ହ୍ୟାଲୋ।
कराग्रे वसते लक्ष्मी, करमध्ये सरस्वती, करमूले तु गोविन्दम्, प्रभाते करदर्शनम्। समुद्रवसने देवी पर्वतस्तनमण्डले विष्णुपत्नी नमस्तुभ्यम्। पादस्पर्शं क्षमस्व मे। आदिदेव नमस्तुभ्यम्। प्रसीद मम भास्कर। दिवाकर नमस्तुभ्यम्। प्रभाकर नमोऽस्तु ते।
ସମସ୍ତଙ୍କୁ ସ୍ୱାଗତମ, ଦିବ୍ୟ ପ୍ରଣାମ। ସମସ୍ତଙ୍କୁ ଅନ୍ତର ଭିତରୁ ଦିବ୍ୟ ପ୍ରଣାମ ସହିତ ଦିବ୍ୟ ସଂଯୋଗ ଶ୍ରେଣୀକୁ ସମସ୍ତଙ୍କୁ ମୁଁ ଆବାହନ କରୁଛି। ଆଶା କରୁଛି ସମସ୍ତେ ମୋତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ଯଦି ଶୁଣିପାରୁଛନ୍ତି, ତାହେଲେ ଟିକେ ସୂଚନା ଦେଇଦିଅନ୍ତୁ କି ଆପଣମାନେ ମୋତେ ଠିକ୍ ଭାବରେ ଶୁଣିପାରୁଛନ୍ତି। ବହୁତ ବଢ଼ିଆ। ଚାଲନ୍ତୁ, ଦିବ୍ୟ ସଂଯୋଗର ପ୍ରାୟ 32ଟି ଅଧ୍ୟାୟରେ ଆମେ ପହଞ୍ଚି ଯାଇଛନ୍ତି। ତେବେ ମାତା ଦୁର୍ଗାଙ୍କର ଚାଲିଛି ନବରାତ୍ର। ଏଇ ନବରାତ୍ର ପରିପ୍ରେକ୍ଷୀରେ ଆଜି ଏକ ପବିତ୍ର ମୁହୂର୍ତ୍ତ, ବହୁତ ସୁନ୍ଦର ସମୟ, ଯେଉଁ ସମୟରେ ଏ ଶକ୍ତି ଚାରିଆଡ଼େ ପ୍ରବାହିତ ହେଉଛି। ମା ଶକ୍ତିମୟୀଙ୍କ ପାଖରୁ ଅପାର କୃପା, ଅପାର କରୁଣା, ଅପାର ଆଶୀର୍ବାଦରେ ଆମେ ସମସ୍ତେ ମୁଖର, ହସ ହସ ପରିପୂର୍ଣ୍ଣ ଅଟନ୍ତି।
ଚାଲନ୍ତୁ ପ୍ରାର୍ଥନା କରିନେବା। ସମସ୍ତେ ନମସ୍କାର ମୁଦ୍ରାରେ ରହିଯାଆନ୍ତୁ, ହସ ହସ ମୁହଁରେ ରୁହନ୍ତୁ, ଏକଦମ ଶାନ୍ତ ଭାବରେ ରୁହନ୍ତୁ। ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆତ୍ମିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦିଅନ୍ତୁ। ପରମପିତା ପରମେଶ୍ୱରଙ୍କୁ ସ୍ମରଣ କରନ୍ତୁ। ଯେଉଁ ବି ଶକ୍ତିଙ୍କୁ ଆପଣ ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ। ମାତା ପିତାଙ୍କୁ ସ୍ମରଣ କରନ୍ତୁ। ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ମାର୍ଗଦର୍ଶକ, ଶୁଭଚିନ୍ତକ, ପିତୃପୁରୁଷଗଣ, ମହାପୁରୁଷଗଣ, ଋଷିମଣ୍ଡଳୀ ସମସ୍ତଙ୍କୁ ସ୍ମରଣ କରନ୍ତୁ। ଜଳ, ଅଗ୍ନି, ବାୟୁ, ପୃଥିବୀ ଏବଂ ଆକାଶକୁ ସ୍ମରଣ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପବିତ୍ର ଆତ୍ମାଗଣଙ୍କୁ ସ୍ମରଣ କରନ୍ତୁ। ପ୍ରଣାମ କରିନିଅନ୍ତୁ, ଆଶୀର୍ବାଦ ନେଇଯାଆନ୍ତୁ। ଏକଦମ ଆରାମରେ ହାତକୁ ତଳକୁ ନେଇଯାଆନ୍ତୁ, ହାତକୁ ତଳକୁ ନେଇଯାଆନ୍ତୁ। ଏକଦମ ଦୁଇ ହାତକୁ ଆରାମରେ ବାମ ହାତ ଉପରେ ଡାହାଣ ହାତକୁ ରଖିଦିଅନ୍ତୁ ଏବଂ ମା ଦୁର୍ଗାଙ୍କୁ ସମସ୍ତେ ସ୍ମରଣ କରନ୍ତୁ।
कात्यायनि महामाये खड्गबाणधनुर्धरे खड्गधारिणी चण्डी दुर्गा देवी नमोऽस्तु ते। वसुदेवसुते काली वासुदेव सहोदरी वसुन्धरा श्रिये नन्दे दुर्गा देवी नमोऽस्तु ते। योगनिद्रे महानिद्रे योगमाय महेश्वरी योगसिद्धिकरि शुद्धे दुर्गा देवी नमोऽस्तु ते। शङ्खचक्रगदापाणि शार्ङ्गजायत बाहवे पीताम्बरधरे धन्ये दुर्गा देवी नमोऽस्तु ते। ऋग्यजुस्सामाथर्वाणश्चतुः सामन्तलोकिनी ब्रह्मस्वरूपिणी ब्राह्मी दुर्गा देवी नमोऽस्तु ते। वृष्णीनां कुलसम्भूते विष्णुनाथ सहोदरी वृष्णिरूपधरे धने दुर्गा देवी नमोऽस्तु ते। सर्वज्ञे सर्वगे शर्वे सर्वेशे सर्वसाक्षिणी सर्वामृतजटाभारे दुर्गा देवी नमोऽस्तु ते। अष्टबाहु महासत्त्वे अष्टमी नवमी प्रिये अट्टहासप्रिये भद्रे दुर्गा देवी नमोऽस्तु ते। दुर्गाष्टकमिदं पुण्यं भक्तितो यः पठेन्नरः सर्वकाममवाप्नोति दुर्गालोकं स गच्छति। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः।
ହାତକୁ ଘଷି ଦିଅନ୍ତୁ। ସମସ୍ତ ଉର୍ଜା ମୋ ପାଖକୁ ନେଇଯାଆନ୍ତୁ। ଏକଦମ ପ୍ରସନ୍ନ ଚିତ୍ତରେ ମା ଦୁର୍ଗାଙ୍କ ସ୍ମରଣ ସହିତ ଓପନ୍ your eyes. ବହୁତ ବଢ଼ିଆ। ଆଜି ମୁଁ ବହୁତ ଖୁସି ଫିଲ୍ କରୁଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଖୁସି ଫିଲ୍ କରୁଛନ୍ତି। ଆଜି ଟିକେ ନବରାତ୍ର ସମୟରେ ମା ଦୁର୍ଗାଙ୍କ ଗୁଣ କୀର୍ତ୍ତନ କରିବାଟା ଭଲ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କର ମତ କ'ଣ? ଠିକ୍ ନା? ବହୁତ ବଢ଼ିଆ। ତେବେ ପ୍ରଥମେ କ୍ଷମା ମାଗି ନେବା ମା ଦୁର୍ଗାଙ୍କୁ, ତାଙ୍କର ମହିମା ବର୍ଣ୍ଣନା କରିବା ଧୃଷ୍ଟତା କରୁଛି। ମତ୍ସମ ପାତକୀ ନାସ୍ତି ପାପଘ୍ନୀ ତତ୍ସମାନ ହି ଏବଂ ଜ୍ଞାତ ମହାଦେବୀ ଯଥା ଯୋଗ୍ୟಂ ତଥା କୁରୁ। ଜୟ ମା ଦୁର୍ଗା। ବହୁତ ବଢ଼ିଆ। ତେବେ ଦୁର୍ଗା ପୂଜା ଚାରିଆଡ଼େ ଚାଲିଛି। ଦୁର୍ଗା ପୂଜାରେ ଅନ୍ଧକାରର ହତ୍ୟା ହୁଏ, ନୂଆ ନବପ୍ରକାଶ, ନବ ଆଲୋକର ଅଭ୍ୟୁଦୟ ଘଟେ, କଥା ଆମେ ସମସ୍ତେ ଜାଣନ୍ତି। ସେ ମହିଷାସୁର ହଉ, ମା ଦୁର୍ଗା, ସମସ୍ତ ଦେବତା, ଯାହା କିଛି ଆମେ ପଢ଼ୁଛନ୍ତି, ଶୁଣୁଛନ୍ତି, ପୂଜା କରୁଛନ୍ତି, ତାକୁ ମୁଁ ଆପଣମାନଙ୍କ ଆଗରେ ପ୍ରତୀକାତ୍ମକ ଭାବରେ ଆଲୋଚନା କରିବା ପାଇଁ ଚାହେଁ। ଆଶା କରୁଛି ଆପଣମାନଙ୍କୁ ତାହା ଭଲ ଲାଗିବ। ତ ଶରୀର ଭିତରକୁ ନେଇ ଦୁର୍ଗା ପୂଜାକୁ ଆମେ କିଭଳି ଭାବରେ ନେଇପାରିବା, ତାକୁ ଯେତେବେଳେ ପ୍ରତୀକାତ୍ମକ ଭାବରେ ନେବା, ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମହିଷାସୁର କିଏ, ଦୁର୍ଗା କିଏ, ଦେବତାମାନେ କିଏ, କ'ଣ କରନ୍ତି, କାହିଁକି ହେଲା ଇତ୍ୟାଦି। ଆମେ ବାହ୍ୟ ଷ୍ଟୋରି ଯେତେବେଳେ ବି ଜାଣୁଛନ୍ତି, ଆଧ୍ୟାତ୍ମିକତାର କଥା, ସ୍ପିରିଚୁଆଲିଟି କଥା ଭିତରକୁ ଯେତେବେଳେ ଆମେ ପ୍ରବେଶ କରନ୍ତି, ସେତେବେଳେ ଗୋଟେ କଥା ଜାଣନ୍ତି କି ବାହ୍ୟ ସ୍ତରରେ ଗୋଟେ ଷ୍ଟୋରି ଯାଇଥାଏ, କଣ୍ଟିନ୍ୟୁ କରେ, ଏବଂ ଅନ୍ତର ଭିତରେ ଆଉ ଏକ କଥା ଥାଏ, ଯାହାକୁ କୁହାଯାଏ ବାହ୍ୟ ଏବଂ ଗୁହ୍ୟ। ବାହ୍ୟ କଥାବସ୍ତୁ ଏବଂ ଗୁହ୍ୟ ତତ୍ତ୍ୱ, ଗୂଢ଼ ରହସ୍ୟ ଯାହାକୁ କୁହାଯାଏ। ତ ଆମେ ବାହ୍ୟ ଷ୍ଟୋରି ବିଷୟରେ ଆଜି ମୁଁ କମ୍ ଯିବି, ସମସ୍ତେ ଜାଣିଛନ୍ତି। ଗୁହ୍ୟ ଷ୍ଟୋରି ବି ଜାଣିଛନ୍ତି, ମୋଠୁ ବହୁତ ଅଧିକ ଅଧିକ ଜାଣିବା ଲୋକ ମଧ୍ୟ ପ୍ଲାଟଫର୍ମରେ ଅଛନ୍ତି। କିନ୍ତୁ ମୁଁ ଗୁହ୍ୟ ଭିତରେ ଅନ୍ତ ପୃଥିବୀର କଥା ଦୁର୍ଗା ପୂଜା ଉପଲକ୍ଷରେ କିଛି ପ୍ରତୀକାତ୍ମକ ଭାବରେ ବର୍ଣ୍ଣନା କରିବା ପାଇଁ ଚାହେଁ। କି ସମସ୍ତେ ତ ଜାଣିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଭାବରେ ହିନ୍ଦୁ ମାଇଥୋଲୋଜିରେ ପ୍ରକୃଷ୍ଟ ଦେବତା। ଯେକୌଣସି ପରିସ୍ଥିତିରେ ଏଇ ଦେବତାମାନଙ୍କୁ, ଏଇ ତିନୋଟି ଦେବତାଙ୍କୁ ଯିଏ ବି ସନ୍ତୁଷ୍ଟ କରିଦେଲା, ଯେକୌଣସି ମୁହୂର୍ତ୍ତରେ ବରପ୍ରାପ୍ତି ହେଇଯାଏ। ଏବଂ ବରପ୍ରାପ୍ତ କଲାବେଳକୁ ସେମାନେ ଏତେ ଭାବପ୍ରବଳ ହେଇଯାଆନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ଆଗ ପଛ କିଛି ଚିନ୍ତା କରନ୍ତନି, ଯାହା ଇଚ୍ଛା ତାହା ବର ଦେଇଦିଅନ୍ତି। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଅନୁରୂପ ଭାବରେ ମହିଷାସୁର, ମହିଷାସୁରକୁ ସନ୍ଧି ବିଚ୍ଛେଦ କରିବା, ମହିଷ ଯୋଗ ଅସୁର, ମହିଷାସୁର। ମହିଷ କହିଲେ ସାଧାରଣତଃ ମଇଁଷିକୁ ବୁଝାଏ, ପୋଢ଼ ଜାଣିଥିବେ ମଇଁଷି। ମଇଁଷି ହେଉଛି ଅନ୍ୟତମ ଭାବରେ ଗୋଟେ ଯମର ବାହନ, କାଳର ଗୋଟେ ସ୍ୱରୂପ ଭାବରେ, ପ୍ରତୀକ ଭାବରେ ନିଆଯାଏ। କାଳ କୋଉ କାଳ? ଯୋଉ କାଳ କି ଆମକୁ, ଆମର ଦୁର୍ବଳ ଆକାଂକ୍ଷାମାନଙ୍କୁ, ସୁଖ ସନ୍ତୋଷକୁ ନଷ୍ଟ କରେ, ଭୁଲୁଣ୍ଠିତ କରିଦିଏ ଏବଂ ଅନାୟାସରେ ଆମକୁ ଦୁଃଖ କଷ୍ଟ ଦେଇକି ନେଇଯାଏ। ଏବଂ ଅସୁର କହିଲେ ଅସୁରର ଅନ୍ୟ ନାଁ ହେଉଛି ଅନ୍ଧକାର। ଅନ୍ଧକାର। ତେବେ ମହିଷ ରୂପକ ଅସୁର, ଅର୍ଥାତ୍ ମହିଷର ମୁଣ୍ଡ ଧାରଣ କରିଥିବା ଏକ ପ୍ରବଳ ପ୍ରତାପୀ ଦୁର୍ଦ୍ଧର୍ଷ ଭୟଙ୍କର ଦାନବର ପ୍ରତୀକ ଭାବରେ ଆମେ ମହିଷାସୁରକୁ ଜାଣିଥାନ୍ତି। ପ୍ରତୀକାତ୍ମକ ଭାବରେ ସମସ୍ତେ ନିଅନ୍ତୁ କି ଭଲ ଲାଗିବ ଶୁଣିବା ପାଇଁ। ଓକେ, ଇଏ ହେଲା ମହିଷାସୁର। ସେ ଯେତେବେଳେ ବ୍ରହ୍ମାଙ୍କଠୁ ବରପ୍ରାପ୍ତ କରନ୍ତି ତପସ୍ୟା କରିକି, ସେତେବେଳେ ବ୍ରହ୍ମା ବର ଦେଇ ଦିଅନ୍ତି ଯେ ତୋତେ କୌଣସି ଦାନବ ମାନବ କେହି ତୋତେ, ପଶୁ ପକ୍ଷୀ କେହି ମାରିପାରିବେନି, ଯା, ଏକଦମ ଏକଦମ ନିର୍ଭୟ ବାଣୀ, ବରପ୍ରାପ୍ତ ବର ଦେଇଦିଅନ୍ତି। ବହୁତ ଲୋକଙ୍କୁ ପୁରାଣ କଳ୍ପରେ ବରପ୍ରାପ୍ତ କଲା ପରେ ନିଜର ପ୍ରାପ୍ତ ହେଇଥିବା ବରର ମିସୟୁଟିଲାଇଜ କରିକି ସମାଜକୁ ଉଥଳ ପାଥଳ କରିଦେଇଛନ୍ତି ଅନେକ ଦାନବ। ତାର ଉଦାହରଣ ଆମେ ଜାଣନ୍ତି, ଯାହାକି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୀତାରେ ସେଇ କଥା ବି କହିଛନ୍ତି ଯେ ଯେତେବେଳେ ଧର୍ମର ପରାଜୟ ଘଟେ, ଧାର୍ମିକ ଲୋକମାନେ ଭଲ ଭାବେ ବଞ୍ଚି ପାରନ୍ତି ନାହିଁ, ଭୁଲୁଣ୍ଠିତ ହୁଅନ୍ତି, ରହିପାରନ୍ତି ନାହିଁ।
ସାଧୁସନ୍ଥ ଲୋକମାନେ ଅଭାବ ଅସୁବିଧାରେ ପଡ଼ନ୍ତି, କଷ୍ଟ ପାଆନ୍ତି, ତାଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ହିଁ ଭଗବାନ କୌଣସି ନା କୌଣସି ଅବତାରରେ ଜନ୍ମ ନିଅନ୍ତି। ଏଇଟା ଆମେ ଗୀତାରେ ପଢ଼ିଛନ୍ତି। ତେବେ ପ୍ରକୃତି, ପୁରୁଷ, ବ୍ରହ୍ମ, ଶକ୍ତି ଦୁଇଟି ବିଷୟ ଅଛି। ମୁଁ ଆଜି ଯେଉଁ କଥା ଆଲୋଚନା କରିବା ପାଇଁ ଯାଉଛି, ତାହା ଶକ୍ତି ବିଷୟରେ ମୁଁ କହିବି, ଯାହାର ଅନ୍ୟ ନାଁ ଆମେ ଇଂରାଜୀରେ କହୁଛନ୍ତି ଏନର୍ଜି, ସଂସ୍କୃତରେ ବି ଉର୍ଜା କହୁଛନ୍ତି ତାକୁ, ଉର୍ଜା। ସେଇ ଶକ୍ତି, ଉର୍ଜା, ଶକ୍ତିମୟୀ ମା ଦୁର୍ଗାଙ୍କର ବିଷୟରେ ହିଁ ଆମେ ଆଲୋଚନା କରିବା ପ୍ରତୀକାତ୍ମକ ଭାବରେ। ଓକେ। ତେବେ ଯେତେବେଳେ ସେଇ ବରପ୍ରାପ୍ତ କରିକି, ଜଷ୍ଟ ବାହ୍ୟ ଗଳ୍ପ ସମ୍ୟକ କହିବି, ମହିଷାସୁର ଅତ୍ୟାଚାର କରିବା ଆରମ୍ଭ କଲା। ବରପ୍ରାପ୍ତ କଲା ପରେ ମିସୟୁଟିଲାଇଜ କଲା ତାର ଯାହା ବରପ୍ରାପ୍ତ କରିଛି, ସମସ୍ତଙ୍କ ଉପରେ ଏକଦମ ଅତ୍ୟାଚାର, ଘୋର ଅତ୍ୟାଚାର କଲା। ସମାଜକୁ ଏକଦମ ଉଥଳ ପାଥଳ କରିଦେଲା, ସୋସାଇଟିକୁ କେହି ରଖିପାରିଲେନି। ଦେବତାମାନେ ହାହାକାର ରଚିଲେ, କ'ଣ କରିବି? ଏଭଳି ପରିସ୍ଥିତି ହୁଏ, ଯିଏ ବରଦାନ କରିଥାନ୍ତି ସିଏ ମଧ୍ୟ ସେଇ ଦାଉରୁ ରକ୍ଷା ପାଇବାଟା କଷ୍ଟକର ହେଇପଡ଼େ ଏବଂ ସେମାନେ ଖୁସିରେ ଦେଇ ଦେଇଥାନ୍ତି। ତ ବ୍ରହ୍ମ, ବିଷ୍ଣୁ, ମହେଶ୍ୱର ସମେତ ସମସ୍ତେ ଦେବତା ମଣ୍ଡଳୀ ଏକଦମ ହାହାକାର ରଚିଲେ, କ'ଣ କରିବା, କ'ଣ କରିବା? ସମସ୍ତେ ବିଚାର କଲେ। ସ୍ୱର୍ଗରେ ବିଭିନ୍ନ ପ୍ରକାର ଆଲୋଚନା ହେଲା, ସଭା ସମିତି ହେଲା, ବାର ବାର କେମିତି ମହିଷାସୁର ପାଖରୁ ଆମେ ପୃଥିବୀକୁ ବଞ୍ଚେଇବା, ସାଧୁସନ୍ଥଙ୍କୁ ବଞ୍ଚେଇବା, ଦେବତାମାନଙ୍କୁ କେମିତି ବଞ୍ଚେଇବା, ନହେଲେ ତ ସବୁ ଏକଦମ ଅସୁରମୟ ହେଇଯିବ। ଅସୁରମୟର ଅର୍ଥ ହେଲା ଅନ୍ଧକାରମୟ ହେଇଯିବ ସଂସାର। ତ ତାକୁ କେମିତି ଆଲୋକ ଦେବା? ବିଚାର ବିମର୍ଶ ପରେ ସମସ୍ତ ଦେବତାମାନେ ମିଶିକି ଯଜ୍ଞ କଲେ ଏବଂ ଯଜ୍ଞରୁ ଉତ୍ପନ୍ନ ହେଲେ ଦୁର୍ଗା। ଦୁର୍ଗାଙ୍କର ଯେଉଁ ନବରୂପର ତାତ୍ପର୍ଯ୍ୟ କହିବାକୁ ଗଲାବେଳେ ଆପଣ ଜାଣିବେ କିଭଳି ଭାବରେ ପବନ ଭଳି ସୂକ୍ଷ୍ମ ଭାବରେ ଯାଇପାରନ୍ତି, ପାଣି ଭିତରେ ରହିପାରନ୍ତି, ଅଗ୍ନି ଭିତରେ ରହିପାରନ୍ତି, ତାହା ମୁଁ ଆପଣଙ୍କୁ କହିବି ପ୍ରତୀକାତ୍ମକ ଭାବରେ, ଭଲ ଲାଗିବ। ଓକେ। ତେବେ ସୃଷ୍ଟି ହେଲେ ଏକ ଦିବ୍ୟ ଶକ୍ତି, ଏକ ଉର୍ଜା ମାତ୍ର, ଗୋଟେ ଶକ୍ତିଶାଳୀ ଉର୍ଜା ଭାବରେ ସେ ଅଭ୍ୟୁଦୟ ଘଟିଲା ତାଙ୍କର। ଏବଂ ଅଭ୍ୟୁଦୟ ଘଟିଲା ପରେ ସମସ୍ତ ଦେବତା, ଯେତେ ଦେବତା ଅଛନ୍ତି, ସମସ୍ତଙ୍କ ପାଖରେ ଯେତିକି ଯେତିକି ଗୁଣ ଥିଲା, ଅସ୍ତ୍ର ଥିଲା, ସବୁ ଯାକ ଦାନ କଲେ ଜଣେ ପରେ ଜଣେ। ଏକଦମ ଅସଂଖ୍ୟ ଅସ୍ତ୍ରକୁ ଧାରଣ କରିଥିବା ଅସ୍ତ୍ରଧାରିଣୀ ମା ଦୁର୍ଗା। ଗୋଟେ ଇମାଜିନ୍ କରନ୍ତୁ ଗୋଟେ ଶକ୍ତିମୟୀକୁ, ଏ କ'ଣ ତାଙ୍କର କେମିତି ହେଉଥିବ। ଏବଂ ଏଇ କଥା ମଧ୍ୟ ଆପଣମାନେ ଜାଣନ୍ତି ଯେ ଦୁର୍ଗା ଅଭ୍ୟୁଦୟ ହେଲା ପରେ କ'ଣ ଏକଦମ ସିଧା ଗଲେ ଆଉ ମହିଷାସୁରକୁ ଏକଦମ ମାରିଦେଲେ ଦିନରେ? ହେଇନି ନା, ହେଇନାହିଁ। ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ, ମୁଁ କମ୍ପେୟାର ଟିକେ କରୁଛି, ଆପଣଙ୍କୁ ଭଲ ଲାଗିବ। ଯଦି ଶ୍ରୀକୃଷ୍ଣ ଚାହିଁଥାନ୍ତେ, ମହାଭାରତ ଯୁଦ୍ଧକୁ ଗୋଟେ କ୍ଷଣିକରେ, ଗୋଟେ ପଲକରେ ଶେଷ କରିପାରିଥାନ୍ତେ, ହଁ ନା ନାଇଁ? 18 ଦିନ ପର୍ଯ୍ୟନ୍ତ କାହିଁକି ନେଲେ? ତାର ମଧ୍ୟ ଗୁହ୍ୟ ଅର୍ଥ ରହିଛି, ତାତ୍ପର୍ଯ୍ୟ ରହିଛି। ଠିକ୍ ସେଇଭଳି ମା ଦୁର୍ଗା ମଧ୍ୟ ଅଭ୍ୟୁଦୟ ଘଟିଲା ପରେ ସିଧା ଯାଇକି ଏକଦମ ଆକ୍ରମଣ କରିଦେଲେ, ମହିଷାସୁରକୁ ମାରିଦେଲେ, ତା ହେଇନାହିଁ। ତାଙ୍କୁ ବିଭିନ୍ନ ରୂପ ନେବାକୁ ପଡ଼ିଛି। ସେଇ ସାଧନା ଭିତରେ ମଣିଷ ସମାଜକୁ, ଦେବତାକୁ ରୂପାନ୍ତରଣ କରାଯାଇଛି। ରୂପାନ୍ତରଣ, ଟ୍ରାନ୍ସଫର୍ମେସନ୍, ବୁଝିପାରୁଛନ୍ତି? ଏବଂ ପୁରା ଟ୍ରାନ୍ସଫର୍ମେସନ୍ ହେଇକି ନବମ ଦିନ ନବରୂପ ସିଦ୍ଧିଦାତ୍ରୀ, ପରେ ଦଶମ ଦିନ ଏକଦମ ଗୋଟେ ପୂର୍ଣ୍ଣତା, ପୂର୍ଣ୍ଣାଙ୍ଗ ଶକ୍ତି ଭାବରେ ତାଙ୍କର ହୃଦୟ ଘଟେ, ଯେଉଁ ଶକ୍ତିରେ ଯାହାକୁ ଚାହିଁବେ ସେ ଯେତେବେଳେ ଚାହିଁବେ ବଶୀଭୂତ କରିପାରିବେ। ଏକଦମ ପ୍ରଚଣ୍ଡ ଶକ୍ତି ଅଭ୍ୟୁଦୟ ଘଟେ, ତାହା ହେଉଛି ବଶୀଭୂତ ଶକ୍ତି। ଆପଣମାନେ ମଧ୍ୟ ବାହ୍ୟ ଷ୍ଟୋରିରେ ଜାଣିଛନ୍ତି, ମହିଷାସୁରକୁ ଶେଷ ପର୍ଯ୍ୟାୟରେ ମା ଦୁର୍ଗାଙ୍କୁ ବଶୀଭୂତ କରିବାକୁ ପଡ଼ିଲା ଏବଂ ଯେତେବେଳେ ବଶୀଭୂତ ହେଇକି ଅବାକ ହେଇକି ରହିଲା ପରେ ଯାଇକି ହତ୍ୟା କରିଛନ୍ତି। ଏଇଟା ପଢ଼ିଛନ୍ତି ନା ନାହିଁ? ପଢ଼ିଛନ୍ତି। ଏତିକି ହେଲା ପରେ ବି ମହିଷାସୁର ସହିତ ଯେତେବେଳେ ଯୁଦ୍ଧ ହୁଏ ନା, ଏତି ବଡ଼ ଏତି ଶକ୍ତିଶାଳୀ ଥିଲା ମହିଷାସୁର, ତ ଗୋଟେ ବୁନ୍ଦା ରକ୍ତ ଯଦି ନିଗିଡ଼ି ଯାଏ, ବାହାରି ଯାଏ ମହିଷାସୁରର ଶରୀରରୁ, ତାହେଲେ 1 ସହସ୍ର ରାକ୍ଷସ ଜନ୍ମ ହେଉଥିଲେ। କଥା ଜାଣିଥିବେ ଆପଣ। ଗୋଟେ ବୁନ୍ଦା ରକ୍ତରେ 1 ସହସ୍ର ରାକ୍ଷସ, ମାନେ କେତେ ରାକ୍ଷସ ସୃଷ୍ଟି କରିପାରୁଥିବେ ଭାବନ୍ତୁ। ଯେତିକି ବୁନ୍ଦା ବାହାରିଲା, ଏତିକି କେତେ କେତେ ସହସ୍ର, ଆହୁରି ବଳଶାଳୀ ଶକ୍ତିଶାଳୀ ହେଇଯାଉଥିଲା ମହିଷାସୁରଙ୍କର ଯୁଦ୍ଧ। ତାଙ୍କର ସମସ୍ତ ରାକ୍ଷସମାନେ ଲାଗୁଥିଲେ। ଏଭଳି କି ପ୍ରତୀକାତ୍ମକ ଭାବରେ କୌଣସି ଦେବା ଦେବୀ ଯାହା ଅଛନ୍ତି, ପୁରାଣ କଳ୍ପରେ ଯେତେବେଳେ ଆମେ ଯାଆନ୍ତି ନା, ତାଙ୍କର ବାହନ ମାନେ କେବଳ ବାହନର କାମ କରନ୍ତି, ବସେଇକି ତାଙ୍କ ପ୍ରଭୁଙ୍କୁ ମାଲିକଙ୍କୁ କେବଳ ନେବା ଆଣିବା କରନ୍ତି, ଟ୍ରାଭେଲିଂର କାମ କରନ୍ତି, ଯାନର କାମ, ରାଇଟ୍? ମାତ୍ର ମହିଷାସୁରଙ୍କ ବାହନ ମହିଷ, ସେ ମଧ୍ୟ ଯୁଦ୍ଧ ପରିଚାଳନାରେ ମହିଷାସୁରଙ୍କୁ ସାହାଯ୍ୟ କରୁଥିଲେ। କଥା ଜାଣିଥାନ୍ତୁ, ଯୁଦ୍ଧ ପରିଚାଳନାରେ ମଧ୍ୟ ସେ ମଧ୍ୟ ସାହାଯ୍ୟ କରେ। ତ ଏକଦମ ଶକ୍ତିଶାଳୀ ଥିଲା ମହିଷାସୁର। କୁହାଯାଏ ଏତେ ଦେବତା ଯେତେବେଳେ ଗୋଟେ ଗୋଟେ ରୁଧିର ବୁନ୍ଦାରୁ ଏତେ ଏତେ ଦେବ ରାକ୍ଷସଙ୍କର ସୃଷ୍ଟି ହେବ, ଏତେ ରାକ୍ଷସଙ୍କୁ ବଦ୍ଧ କରିବା ପାଇଁ ଶକ୍ତିର ଅଭାବ ହେଇପଡ଼େ। ଓକେ, ଦୁର୍ଗା ପୁଣି କ'ଣ ହେଲା? ପୁଣି ବିଚାର କରନ୍ତି, ପୁଣି ଆହୁରି ସାଧନା କରନ୍ତି, ଆହୁରି ଶକ୍ତି ସଞ୍ଚୟ କରନ୍ତି। ଏଇ ରୂପମାନଙ୍କରେ ତାହା ବର୍ଣ୍ଣିତ ହେଇଛି। ଆପଣମାନେ ଜାଣିଥିବେ, ଆମର ଯେମିତି ଗୋଟେ ବିରାଟ, ଆମେ ଗୋଟେ ଜାଗାକୁ ଯିବା, ଗୋଟେ ସଭା ସମିତିକୁ ଯିବା, ବିରାଟ ହଲ୍ ଅଛି, ସେ ହଲ୍ରେ ସମସ୍ତେ ଅଛନ୍ତି। କୌଣସି ଏକ ଅଫିସକୁ ବି ନିଅନ୍ତୁ, ସେଇଠି ଜଣେ ତଳ କର୍ମଚାରୀ ମଧ୍ୟ ଅଛି, ଦ୍ୱାରପାଳ ଭାବରେ ଅଛି, ରହୁଛନ୍ତି। ସମସ୍ତ ଦେବତାମାନେ ଯେତେବେଳେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ପ୍ରଦାନ କରିଛନ୍ତି ମାତା ଦୁର୍ଗାଙ୍କୁ, ଶକ୍ତିଶାଳୀ କରିଛନ୍ତି। ମନ୍ଦରା, ମନ୍ଦରା କେହି କେହି କହନ୍ତି ମନ୍ଦାରତା ନା ଶୁଣିଥିବେ ଯଦି କେହି କେହି। ତ ମନ୍ଦାରତା ନାମକ ଜଣେ ଦେବୀ ଥିଲେ ସ୍ୱର୍ଗରେ ଦେବତାମାନଙ୍କ ପାଖରେ, ଯାହାଙ୍କ କାମ ହେଲା ଦେବତାମାନଙ୍କର ସେବା କରିବା। ଗୋଟେ ଆମର ଛୋଟ କର୍ମଚାରୀ ଯେମିତି, ସେମାନେ ଗୋଟେ ଏମିତି ଗୋଟେ ଦେବତାମାନଙ୍କର ଗୋଟେ ଛୋଟ କର୍ମଚାରୀ ବୋଲି ଭାବନ୍ତୁ। ମନ୍ଦାରତା ଶୁଣିଥିବେ ନା? ମନ୍ଦାରତା ଦେବୀ, ମନ୍ଦାରତାଙ୍କ ପାଖରୁ ଆଉ ଦୁର୍ଗା କିଛି ଆଣିନାହାନ୍ତି। ସେ ସଂକୋଚ ବି କରିଛନ୍ତି ଯେ ଏତେ ଶକ୍ତିଙ୍କୁ ସମସ୍ତ ଦେବତାମାନେ ଦେଉଛନ୍ତି, ମୁଁ କ'ଣ ଦେବି? ଆପଣଙ୍କର ଅଫିସ ମାନେ ଅଫିସର ଗୋଟେ ଏକଦମ ତଳରୁ ତଳ କର୍ମଚାରୀ ସବୁ କାହାକୁ କିଛି ଏମିତି ଦେବା ପାଇଁ ସାହସ କରିପାରିବ କି ଅତିଥି ଆସିଲେ? ଅନୁରୂପ ଭାବରେ ଠିକ୍ ସେଇଭଳି ଭାବରେ ନିଅନ୍ତୁ, ମନ୍ଦାରତା କିଛି ଦେଇପାରିନି। ତ ଦୁର୍ଗା ମାତା ଦୁର୍ଗା ସାଧନା ବଳରେ ଜାଣିଲେ କି ମନ୍ଦାରତାଠୁ ମୁଁ କୌଣସି ଅସ୍ତ୍ର ପାଇନାହିଁ। ସମସ୍ତେ ଦେଇଛନ୍ତି କି ନା କିଛି ନା କିଛି, କିନ୍ତୁ ମନ୍ଦାରତାଠୁ ମୁଁ କିଛି ପାଇନାହିଁ। ମନ୍ଦାରତା ପାଖକୁ ଦୁର୍ଗା ଯାଆନ୍ତି ଏବଂ ମନ୍ଦାରତାକୁ ଅସ୍ତ୍ର ମାଗନ୍ତି ଯେ ମନ୍ଦାରତା, ତୁମର ଅମୋଘ ଅସ୍ତ୍ର ମୋତେ ପ୍ରଦାନ କର। ମନ୍ଦାରତା କ'ଣ ପ୍ରଦାନ କରିଛନ୍ତି ଜାଣିଛନ୍ତି? ଗୋଟେ ମନ୍ଦାର ପୁଷ୍ପ। ତାଙ୍କର ଅମୋଘ ଅସ୍ତ୍ର ଥିଲା ଗୋଟେ ମନ୍ଦାର ପୁଷ୍ପ। ଆପଣମାନେ ଜାଣିଥିବେ, ଦେବୀ ଦୁର୍ଗାଙ୍କ ଅଣ୍ଟାରେ ଗୋଟେ ମନ୍ଦାର ପୁଷ୍ପଟେ ପ୍ରତିଷ୍ଠିତ କରାଯାଏ ଥାଏ, ଦେଖିବେ। ସେଇ ମନ୍ଦାର ପୁଷ୍ପ ହେଉଛି ମନ୍ଦାରତା ଦେବୀଙ୍କର ପ୍ରତୀକ। ଯେତେବେଳେ ମନ୍ଦାର ପୁଷ୍ପଟି ମାତା ଦୁର୍ଗା ଧରିକି ଆସନ୍ତି ନା ଅସ୍ତ୍ର ଏବଂ ମହିଷାସୁର ସହିତ ଯୁଦ୍ଧ କରନ୍ତି, ଫଳ କ'ଣ ହେଲା ଜାଣିଛନ୍ତି? ଫଳ ଆଶ୍ଚର୍ଯ୍ୟ ଧାରାର ଫଳ ହେଲା କ'ଣ ନା, ଯେତେବେଳେ ଗୋଟିଏ ବୁନ୍ଦ ରୁଧିରରୁ 1 ସହସ୍ର ଦାନବ ସୃଷ୍ଟି ହେଇଯାନ୍ତି ନା, ସେଇ ସମୟରେ ସେ ମନ୍ଦାରତା ଭିତରୁ ସୃଷ୍ଟି ନିଅନ୍ତି ମାତା କାଳୀ ଏବଂ ସେଇ ରୁଧିରରୁ ସୃଷ୍ଟି ହେଉଥିବା ଦାନବମାନଙ୍କୁ କାଳୀ ମାରିକି ଏକଦମ ମୁଣ୍ଡମାଳ ହାତମାଳ ପିଇକିରି ରୁଧିର ପାନ କରିକି ସବୁ ରାକ୍ଷସଙ୍କ ଫଟାଫଟ କାଟିକି ଏକଦମ ନିଜ ବେକରେ ଝୁଲାନ୍ତି। ଗୋଟେ କେମିତି ଗୋଟେ ଦୁର୍ଦ୍ଧର୍ଷ ଭୟଙ୍କର ରୂପ ଥରେ ଇମାଜିନ୍ କରନ୍ତୁ, କେମିତି ବର୍ଣ୍ଣନା କରାଯାଇଛି ଶକ୍ତିକୁ। ତ ଗୋଟେ ବହୁତ ବଡ଼ ଶକ୍ତି ଟାଇପ୍ ପାଇଗଲେ ଦୁର୍ଗା କାଳୀ, କାଳୀ ଶକ୍ତି ସେ ମନ୍ଦାରତାଠୁ। ମନ୍ଦାରତା ଏତେ ବଡ଼ ଶକ୍ତି ଥିଲା ମନ୍ଦାରତାଙ୍କ ପାଖରେ। ମନ୍ଦାର ପୁଷ୍ପ ଦେବୀଙ୍କର ସବୁଠୁ ପ୍ରିୟ ପୁଷ୍ପ ମନ୍ଦାର ପୁଷ୍ପ। ମନ୍ଦାର ପୁଷ୍ପକୁ ତନ୍ତ୍ର ସାହିତ୍ୟରେ ନମ୍ବର 1 ପୁଷ୍ପ ଭାବରେ ମଧ୍ୟ ରଖାଯାଏ। ତତ୍କ୍ଷଣାତ୍ କୌଣସି ଆଶା ପ୍ରାପ୍ତ କରିବାକୁ ହେଲେ, ଆମକୁ ପ୍ରାପ୍ତ ହେବାକୁ ହେଲେ ମନ୍ଦାର ପୁଷ୍ପ ଆମେ ପ୍ରଦାନ କରିଥାନ୍ତି ମାତାଙ୍କୁ। ମାତା ବହୁତ ଖୁସି ହୁଅନ୍ତି ମନ୍ଦାର ପୁଷ୍ପ ତାଙ୍କୁ ମିଳିଗଲେ। ଆପଣମାନେ ଏ କଥା ଜାଣିଛନ୍ତି। ଇଏ ଗଲା ବାହ୍ୟ ବିଷୟବସ୍ତୁ। ଆମେ ଚାଲନ୍ତୁ ଗୁହ୍ୟ ବିଷୟବସ୍ତୁ ଭିତରେ। ଦୁର୍ଗା ଯେତେବେଳେ ଆବିର୍ଭାବ ହୁଅନ୍ତି, ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ଯେଉଁ ନବରାତ୍ର, ଏଇ ନବରାତ୍ରର ଯେଉଁ ସାଧନା, ଏଇଟା କ'ଣ? ଏହା ଏକ ସାଧନା ଏବଂ ସିଦ୍ଧି, ଏହା ଏକ ଟ୍ରାନ୍ସଫର୍ମେସନ, ଏହା ଏକ ରୂପାନ୍ତରଣ। ଏ ଭିତରେ ଆମ ମଣିଷ ସମାଜର ଆମମାନଙ୍କର ମାନସିକର ରୂପାନ୍ତରଣ ମଧ୍ୟ ଘଟୁଛି ନବରାତ୍ରରେ। ନଅଟି ସ୍ତର ଦେଇ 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 ଆମେ ଆସୁଛନ୍ତି ଏବଂ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଧାରଣ କରୁଛନ୍ତି। ଯେମିତିକି ମା ଭିତରେ ବୀଜ ବପନ କରିଥିବା ଏକ ଛୋଟ ଆତ୍ମସଦୃଶ ଜନ୍ମ ନେଇଥିଲେ ତାଙ୍କ ଜରାୟୁରେ ଏବଂ ମାସ ପରେ ମାସ, ମାସ ପରେ ମାସ, ନବମ ମାସ ପୂର୍ତ୍ତି ହେଲା ପରେ ଦଶମ ମାସ ଗୋଟେ ପରିପୂର୍ଣ୍ଣ ହେଇକି ଆମେ ଗୋଟେ ପୂର୍ଣ୍ଣାଙ୍ଗ ରୂପ ଧାରଣ କରୁଛନ୍ତି। ଠିକ୍ ସେପରି ଏହା ଏକ ରୂପାନ୍ତରଣ ଅଟେ। ସେ ରୂପାନ୍ତରଣକୁ ଆମେ ଗୋଟି ଗୋଟିକି ଯଦି ଆଲୋଚନା କରିବା, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି ମୁଁ। ଓକେ, ଚାଲନ୍ତୁ ପ୍ରଥମେ ଆମେ ଜାଣିବା, ପ୍ରତୀକାତ୍ମକ ଭାବରେ ମୁଁ ଆପଣମାନଙ୍କ ଆଗରେ ଆଲୋଚନା କରିବି। ପ୍ରଥମ ହେଲେ ଶୈଳପୁତ୍ରୀ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସଦା ସର୍ବଦା ଯେକୌଣସି ବିଷୟ ଆମେ ଶୁଣୁଛନ୍ତି, ଶ୍ରୋତା ଭାବରେ କେଉଁ ଜାଗାରେ ବସୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ସେତେବେଳେ ଆପଣ ସବୁବେଳେ ଶବ୍ଦମାନଙ୍କର ସନ୍ଧି ବିଚ୍ଛେଦ କରୁଥିବେ, ଶବ୍ଦମାନଙ୍କ ଭିତରକୁ ପଶି ଯାଉଥିବେ। ଯେତେବେଳେ ବି ଆପଣ ଶବ୍ଦମାନଙ୍କ ଭିତରକୁ ପଶିଯିବେ ନା, ତାର ରିଏଲ୍ ମିନିଂଟି ଆପଣ ସହଜରେ ବୁଝିଯିବେ। କେବଳ ଯେ ଏଇ ଦୁର୍ଗାଙ୍କ ବିଷୟରେ ମୁଁ କହୁନାହିଁ, ସ୍ପିରିଚୁଆଲିଟିର ଯେକୌଣସି ଦିଗକୁ ଆପଣ ଯାଆନ୍ତି, ଶବ୍ଦର ଖେଳ, ଶବ୍ଦ ଭିତରକୁ ପଶିଗଲେ ଆପଣଙ୍କୁ ଶକ୍ତି ପ୍ରାପ୍ତ ହେଇଯିବ। ଆପଣ ଅନାୟାସରେ ବିଷୟକୁ ବୁଝିଯିବେ। ଶୁଣିବା ଅପେକ୍ଷା ବୁଝିକି ଶୁଣିବା ଭିତରେ ପରମ ଆନନ୍ଦ, ହଁ ନା ନାଇଁ? ଶୈଳ କହିଲେ କ'ଣ? ପର୍ବତ। ପର୍ବତ, ହଁ ନା ନାଇଁ? ଜଗନ୍ନାଥଙ୍କ ଅନ୍ୟ ନାମ ନୀଳଶୈଳ, ନୀଳ ପର୍ବତ, ଜାଣିଛନ୍ତି ଆପଣ? ତେଣୁ ଶୈଳ କହିଲେ ପର୍ବତ, ପୁତ୍ରୀ କହିଲେ କନ୍ୟା, ଝିଅ। ଶୈଳଙ୍କର କନ୍ୟା ଯିଏ, ପର୍ବତଙ୍କ କନ୍ୟା। ଏଠି ପର୍ବତ କହିଲେ ସ୍ୱୟଂ ହିମାଳୟକୁ ବୁଝାଯାଏ। ହିମାଳୟଙ୍କ ପୁତ୍ରୀ ହେଉଛନ୍ତି ସ୍ୱୟଂ ପାର୍ବତୀ। ଶୈଳପୁତ୍ରୀ ପାର୍ବତୀ ଆସୁଛନ୍ତି। କୋଉ ରୂପ ନେଇକି ପାର୍ବତୀ ଶୈଳପୁତ୍ରୀ ଆସୁଛନ୍ତି ନା, ତାଙ୍କର ବାହନ କିଏ? ବୃଷଭ। ଶିବଙ୍କର ଅନୁରୂପ ପ୍ରତୀକାତ୍ମକ ଭାବରେ ଏଇଠି ମା ପାର୍ବତୀ ବିରାଜମାନ କରୁଛନ୍ତି। ଆମେ ସାଧାରଣତଃ ଜାଣିଛନ୍ତି ପାର୍ବତୀଙ୍କର ବାହନ ବାଘ ବା ସିଂହ ଭାବରେ ଆମେ ନିଅନ୍ତି, ମାତ୍ର ଶୈଳପୁତ୍ରୀଙ୍କର ବାହନ ହେଉଛନ୍ତି ବୃଷଭ। ବୃଷଭରେ କିଏ ବସନ୍ତି? ସ୍ୱୟଂ ଶିବ। ଓକେ, ଅର୍ଥାତ୍ ଶିବଙ୍କ ସହିତ ପାର୍ବତୀ ଏକାକାର, ଶିବ ଶକ୍ତି ନେଇକି ଶୈଳପୁତ୍ରୀ ଭାବରେ ଆବିର୍ଭାବ ହେଉଛନ୍ତି, ଶିବ ଶକ୍ତି ଭାବରେ। ଓକେ, ଏବଂ ତାଙ୍କର ଅସ୍ତ୍ର ମଧ୍ୟ ଶୈଳପୁତ୍ରୀଙ୍କର କ'ଣ ଜାଣିଛନ୍ତି? ତ୍ରିଶୂଳ ଏବଂ ପଦ୍ମ। ତ୍ରିଶୂଳ ଏବଂ ପଦ୍ମ। ପଦ୍ମ ଧାରଣ କରିଛନ୍ତି ଏବଂ ହାତରେ ତ୍ରିଶୂଳ ଧରିଛନ୍ତି। ତ୍ରିଶୂଳ କାହାର ପ୍ରତୀକ? ସ୍ୱୟଂ ଶିବଙ୍କର ନା? ତ୍ରିଶୂଳଧାରୀ କହିଲେ ଶିବ। ତ ଶିବ ଏଠି ପାର୍ବତୀ ଆଉ ଶିବ ଅଲଗା ହେଉନାହାନ୍ତି, ଶୈଳପୁତ୍ରୀ ଭାବରେ ଏକାକାର ହେଇଯାଉଛନ୍ତି। ଶକ୍ତିକୁ ଗୋଟେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରତୀକାତ୍ମକ ଭାବରେ। ତ ଇଏ କାହାର ପ୍ରତୀକ ଭାବରେ ଆମେ ନେବା? ଶକ୍ତି, ଭକ୍ତି ଏବଂ ସଂଯମର ପ୍ରତୀକ। ସଂଯମ କାହିଁକି ନେବା ନା, ସ୍ୱୟଂ ଶିବ ହେଉଛନ୍ତି ବ୍ରହ୍ମଚର୍ଯ୍ୟର ସର୍ବୋତ୍ତମ ସ୍ଥାନରେ ଅଛନ୍ତି, ସଂଯମତାର ସର୍ବୋତ୍ତମ ସ୍ଥାନରେ ଅଳଙ୍କୃତ ହେଇଛନ୍ତି ସ୍ୱୟଂ ଶିବ। ତେଣୁ ଶୈଳପୁତ୍ରୀଙ୍କ ଠାରୁ ଆମେ ଶିଖୁଛନ୍ତି ସଂଯମ। ସାଧନା ଆରମ୍ଭ କଲେ ଦେବତାମାନଙ୍କ ଭିତରେ ପରିବର୍ତ୍ତନ, ମଣିଷ ସମାଜରେ ପରିବର୍ତ୍ତନ। କ'ଣ ଶିଖିଲେ? ଶକ୍ତି। ଆମ ଭିତରର ଯେଉଁ ଉର୍ଜା, ସକାରାତ୍ମକ ଉର୍ଜା, ଦିବ୍ୟ ଉର୍ଜା, ଏ ସଂସାର ଅନେକ ଉର୍ଜାରେ ଭରପୁର ରହିଛି। ସେଇ ଉର୍ଜାକୁ ଆମେ ଅନୁଭବ କଲେ। ଶୈଳପୁତ୍ରୀ ରୂପରେ ମାତା ଆସିଛନ୍ତି ଏବଂ ଭକ୍ତମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଉର୍ଜାର ଅନୁଭବ ଦେଉଛନ୍ତି। ବୁଝିପାରୁଛନ୍ତି ନା? ଡିପଲି ବୁଝନ୍ତୁ, ବଢ଼ିଆ ଲାଗିବ। ତାପରେ କ'ଣ ଆସିଲା? ଭକ୍ତି। ଯେତେବେଳେ ଉର୍ଜା ଆମ ପାଖକୁ ପଳେଇ ଆସୁଛି ନା, ଆମ ଭିତରେ ଭକ୍ତି ଜାଗ୍ରତ ହେଉଛି।
କାହିଁକି ନା ଆମେ ଲୌକିକତାରୁ ଅଲୌକିକତାର ଫିଲ୍ କରୁଛନ୍ତି ଉର୍ଜା ଆସି ସାରିଲା ପରେ, ସେତେବେଳେ ଆମେ ସରେଣ୍ଡର କରିଦେଉଛନ୍ତି ମାଙ୍କ ପାଖରେ। ଭକ୍ତି ଆସିଗଲା। ଭକ୍ତି ଆସି ସାରିଲା ପରେ ଆମେ କ'ଣ ଶିଖିଲେ ତାପରେ? ସଂଯମ। ଏଇ ନବରାତ୍ରରେ ସଂଯମତା ଶିଖାଯାଏ। ଏମିତି ଭୋଜନ କରିବେ, ଏମିତି ପରିଧାନ କରିବେ, ଏମିତି ଶୟନ କରିବେ, ନିତ୍ୟ ନୈମିତିକ ବିଛଣାରେ ଶୋଇବେ ନାହିଁ, ବହୁତ କଥା ଅଛି ନା ନାହିଁ? ତେଲ ଖାଇବେ ନାହିଁ, କ'ଣ କ'ଣ ବାରଣ ଅଛି, ଏସବୁ କ'ଣ ଆମର ଶାରୀରିକ ସଂଯମତା କେବଳ ନୁହଁ, ଆମର ଆତ୍ମିକ ସଂଯମତା ଏବଂ ଆମର ଅନ୍ତଃ ପୃଥିବୀର ସଂଯମତା ନିମିତ୍ତ ଶୈଳପୁତ୍ରୀ ପ୍ରତୀକାତ୍ମକ ଭାବରେ ଉଭା ହୁଅନ୍ତି। ଓକେ, କ'ଣ ଜାଣନ୍ତି ଶୈଳପୁତ୍ରୀଙ୍କ ପାଖରୁ? ଆମର ସ୍ଥିରତା ଆସେ, ଷ୍ଟେବିଲିଟି, ସାହସ ଆରମ୍ଭ ହୁଏ ଆମ ଭିତରେ, ସାହସ ଆରମ୍ଭ ହୁଏ ଏବଂ ସ୍ଥିରତା ଏବଂ ସାହସକୁ ନେଇକି ଆମେ ସଂଯମତାର ସହିତ ନିଜକୁ ଅପଗ୍ରେଡେଡ଼ କରିବା ପାଇଁ, ରୂପାନ୍ତରଣ କରିକି ଉର୍ଦ୍ଧ୍ୱ ଚେତନା ସମ୍ପନ୍ନ କରିବା ପାଇଁ ଆମେ ସାଧନାରେ ମଗ୍ନ ହୁଅନ୍ତି। ତାହେଲେ ଯାଇକି ଦଶମ ଦିନରେ ଆମ ଭିତରର ମହିଷାସୁର ଅନ୍ଧକାର ପୁରା ଟୋଟାଲ ହତ୍ୟା ହେବ, ମାତା ଦୁର୍ଗା ମାରିବେ। ଏଇ ବାଟ ଦେଇକି ଆମେ ଯାଉଛନ୍ତି। ଓକେ, ଦ୍ୱିତୀୟ ଦିନରେ ଆମେ ଜାଣୁଛନ୍ତି ବ୍ରହ୍ମଚାରିଣୀ। ଏକ ସମ୍ୟକ ଭାବରେ ଆଲୋଚନା କରିଦେବ, ଭଲ ଲାଗିବ। ବ୍ରହ୍ମଚାରିଣୀ, ବ୍ରହ୍ମଚାରିଣୀ କହିଲେ ଯେମିତି ସୀତାଙ୍କୁ କୁହାଯାଉଥିଲା ବ୍ରହ୍ମଚାରିଣୀ, ତପସ୍ୱିନୀ, ଯେଉଁମାନେ ତପସ୍ୟା କରନ୍ତି ତପସ୍ୱିନୀ, ବ୍ରହ୍ମଚାରିଣୀ। ବ୍ରହ୍ମ କହିଲେ ସ୍ୱୟଂ ବ୍ରହ୍ମ, ବ୍ରହ୍ମକୁ ଯିଏ ଚାରଣ କରନ୍ତି, ଧାରଣ କରିକି ବ୍ରହ୍ମ ସହିତ ତାଙ୍କ ମନକୁ ଲଗାନ୍ତି, ମନନ କରନ୍ତି, ସେ ହେଲେ ବ୍ରହ୍ମଚାରିଣୀ, ମାନେ ସାଧିକା। ସାଧନ, ତପସ୍ୟା ବା ଧ୍ୟାନର ଅନ୍ୟ ଏକ ପ୍ରତୀକାତ୍ମକ ରୂପ ହେଉଛନ୍ତି ମାତା ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ ଦେବୀଙ୍କର କ'ଣ ଥାଏ ହାତରେ ଜାଣିଛନ୍ତି? ଜପମାଳା। ଜପମାଳା କିଏ ଧରନ୍ତି? ଯିଏ ସାଧନା କରନ୍ତି, ଜପ କରନ୍ତି, ରାଇଟ୍? ଏବଂ ଜପମାଳା ସହିତ ମା ବ୍ରହ୍ମଚାରିଣୀଙ୍କ ହାତରେ ଆଉ କ'ଣ ଥାଏ? କମଣ୍ଡଳୁ। ତେଣୁ ଜପମାଳା ଏବଂ କମଣ୍ଡଳୁର ପ୍ରତୀକ ହେଲା ସାଧନାର ପ୍ରତୀକ। ଆମେ ସଂଯମତା ଆସି ସାରିଲା ପରେ ଆମେ କ'ଣ କରୁଛନ୍ତି? ସାଧନା ଆରମ୍ଭ କଲେ। ବାହ୍ୟରେ କେଉଁଠି ବ୍ରହ୍ମଚାରୀ ହେଇକି, ସନ୍ନ୍ୟାସୀ ହେଇକି, ଘର ଛାଡ଼ିକି ଏକଦମ ଲଣ୍ଡିତ ମସ୍ତକ ହେଇକି ଗେରୁଆ ବସ୍ତ୍ର ପିନ୍ଧିକି ପଳାଇବା ପାଇଁ ଆପଣମାନଙ୍କୁ ମୁଁ କହୁନାହିଁ। ଅନ୍ତର ଭିତରର ବ୍ରହ୍ମଚାରିଣୀ ମାଙ୍କ ପାଖରୁ ଆମେ ନଉଛନ୍ତି ଏଇ ଉର୍ଜା ଶକ୍ତି ନଉଛନ୍ତି। ଦୁର୍ଗାଙ୍କର ଅନ୍ୟ ନାମ ହେଉଛି ପ୍ରତୀକାତ୍ମକ ଭାବରେ ଶକ୍ତି ହିଁ, ଅନେକ ଶକ୍ତିର ଅଧିକାରିଣୀ, ଆମକୁ ଶକ୍ତି ପ୍ରଦାନ କରନ୍ତି। କ'ଣ ଶିଖୁଛନ୍ତି ବ୍ରହ୍ମଚାରିଣୀ? କ'ଣ ଶିଖାଏ? ସନ୍ନ୍ୟାସୀମାନେ କ'ଣ ଶିଖନ୍ତି? ତ୍ୟାଗ। ଘର ଦ୍ୱାର, ଧନ ସମ୍ପତ୍ତି, ପୁତ୍ର କନ୍ୟା ମୋହ ଛାଡ଼ିଦେବେ, ତାର ଅନ୍ୟ ନାଁ ହେଲା ତ୍ୟାଗ। ବ୍ରହ୍ମଚାରିଣୀ ମା ଦୁର୍ଗା ଆମକୁ ତ୍ୟାଗ ଶିଖାନ୍ତି। ତ୍ୟାଗ, ଓକେ। ତ୍ୟାଗ ଅର୍ଥାତ୍ ସମସ୍ତ ମୋହରୁ ତ୍ୟାଗ କରିବା ଏବଂ ହୃଦୟ ଭିତରେ ଥିବା ଖରାପ ଜିନିଷ ଗୁଡ଼ାକୁ ଆମେ ତ୍ୟାଗ କରିଦେଉଛନ୍ତି। ମିଥ୍ୟା, ହିଂସା, କପଟତା, ଅହଙ୍କାର, ଅପବିତ୍ରତା, ଏଇସବୁକୁ ଆମେ ତ୍ୟାଗ କରୁଛନ୍ତି ବ୍ରହ୍ମଚାରିଣୀ ଦୁର୍ଗାଙ୍କ ରୂପକୁ ଦର୍ଶନ କରି। ତାପରେ ତ୍ୟାଗ ହେଇସାରିଲା ପରେ ଆମ ଭିତରେ କ'ଣ ଆସୁଛି? ଯେତେବେଳେ ଖରାପ ଜିନିଷ ଗୁଡ଼ାକ ତ୍ୟାଗ କରିଦେବା, ସ୍ଥିତପ୍ରଜ୍ଞ ପାଲଟିଯିବ। ତାପରେ ଆସିଯିବ ଆମ ଜୀବନରେ କ'ଣ? ଶୃଙ୍ଖଳା। ତେଣୁ ବ୍ରହ୍ମଚାରିଣୀ ମାତା ତ୍ୟାଗ ଏବଂ ଶୃଙ୍ଖଳାର ପ୍ରତୀକ ଭାବରେ ଉଭା ହୁଅନ୍ତି। ଆକେ ୟାକୁ ମଧ୍ୟ ଆପଣ ଆମ ମଣିଷ ଶରୀରର ମାତୃଗର୍ଭରେ ଧୀରେ ଧୀରେ ଗୋଟେ ମାସ ପରେ ଗୋଟେ ମାସ ପରିବର୍ତ୍ତନକୁ ମଧ୍ୟ ଆପଣ କ୍ରମବିକାଶ ଧାରାରେ ନେଇପାରିବେ। ମଣିଷ ଜୀବନର ସୃଷ୍ଟିରେ କ୍ରମବିକାଶ, ପ୍ରଥମ ମାସରେ କ'ଣ ଶିଖିଲେ, ଦ୍ୱିତୀୟ ମାସରେ କେମିତି ଯାଉଛି ଆମ ଶରୀର, ତା ଭିତରେ କେଉଁ କେଉଁ ଗୁଣ ଗୁଡ଼ିକ ବିରାଜମାନ କରୁଛି ଶିଶୁ ପାଖରେ, ତାକୁ ମଧ୍ୟ ଆପଣମାନେ ଗୁହ୍ୟ ଭାବରେ ଅନ୍ତର ଭିତରେ ନେଇପାରିବେ।
ତୃତୀୟ ଆମେ ଜାଣିଛନ୍ତି ଚନ୍ଦ୍ରଘଣ୍ଟା ନା? ଭୁଲ ହେଲେ କୋଉଠି କହିଦେବେ ଆପଣମାନେ। ଚନ୍ଦ୍ରଘଣ୍ଟା, ଚନ୍ଦ୍ରଘଣ୍ଟା ଶବ୍ଦକୁ ସବୁବେଳେ ସନ୍ଧି ବିଚ୍ଛେଦ ହୁଏ। ଚନ୍ଦ୍ର ଭଳି ଘଣ୍ଟି ଥାଏ ଯାହାର, ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଚନ୍ଦ୍ର ଭଳି ଘଣ୍ଟା ଲଲାଟରେ, ଚନ୍ଦ୍ରଘଣ୍ଟାଙ୍କ ଲଲାଟରେ ଏକ ଘଣ୍ଟା ଆକୃତିର ଚନ୍ଦ୍ର ଥାଏ ଚିତ୍ରରେ। ଓକେ, ସେ ହେଲେ ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟାଙ୍କ ବାହନ ହେଉଛନ୍ତି ସିଂହ। କୌଣସି କୌଣସି ଜାଗାରେ ବ୍ୟାଘ୍ର ଭାବରେ ମଧ୍ୟ ନିଆଯାଏ। ସିଂହ ଏବଂ ବ୍ୟାଘ୍ର ହେଉଛନ୍ତି ଆମର ଚନ୍ଦ୍ରଘଣ୍ଟାଙ୍କର ବାହନ। ଆମେ କାହିଁ କମ୍ପ୍ଲିକେସି ଭିତରେ ପଶିବା? ବାଘରେ ଚଢ଼ନ୍ତୁ କି ସିଂହରେ ଚଢ଼ନ୍ତୁ, ଆମେ ନେଇଯିବା, ଧରି ନେବା। ବେଳେବେଳେ ବାଘରେ ବି ଯାଆନ୍ତି ଆଉ ବେଳେବେଳେ ସିଂହରେ ବି। ଆମମାନଙ୍କର ଦୁଇଟା ତିନିଟା ଗାଡ଼ି ରହୁନି କି? ବୁଝିପାରୁଛନ୍ତି ନା? ମୁଁ ଏକଦମ ଲଜିକାଲି ଆପଣଙ୍କୁ ନେଉଛି କି ତାହା ଏକ୍ସେପ୍ଟେସନ୍ ବୁଝି ଆପଣଙ୍କର ଗ୍ରହଣଶୀଳତା ବୃଦ୍ଧି ହେବ। ବୃଦ୍ଧି ହେଲେ ଲଜିକ୍ ଆଉ ଆସିବନି, ଆପଣ ଆରାମରେ ଗ୍ରହଣ କରିପାରିବେ। ତେଣୁ ସିଂହ ବାହନରେ ବି ଯାଆନ୍ତି ଆଉ ବ୍ୟାଘ୍ର ବାହନରେ ବି ମାତା ଚନ୍ଦ୍ରଘଣ୍ଟା ଯାଆନ୍ତି। ଚନ୍ଦ୍ରଘଣ୍ଟାଙ୍କଠୁ ଆମେ କ'ଣ ଶିଖନ୍ତି ଜାଣିଛନ୍ତି? କେଉଁଥିରେ ପ୍ରତୀକ? ଶୌର୍ଯ୍ୟ। ନମ୍ବର 1 ଶୌର୍ଯ୍ୟ, ସାହସ ଏବଂ ଶାନ୍ତିର ପ୍ରତୀକ। ଶୌର୍ଯ୍ୟ କହିଲେ ବୀର୍ଯ୍ୟବାନ ହେବା, ଶକ୍ତିବାନ ହେବା। ତ ଆମେ ଯେତେବେଳେ ତ୍ୟାଗ କଲେ, ସଂଯମତା ପରେ ତ୍ୟାଗ କଲେ, ଆମ ଶରୀରକୁ ମନକୁ ଏକଦମ ଶୃଙ୍ଖଳା ନିଗଡ଼ ଭିତରେ ନେଇଗଲେ, ଭିତରେ ଆମ ଆଧ୍ୟାତ୍ମିକତାର ଶକ୍ତି ଜାଗ୍ରତ ହେଲା। ଆଧ୍ୟାତ୍ମିକତାର ଶକ୍ତି ଜାଗ୍ରତ ହେଲା ପରେ ଆମ ଭିତରେ ଶୌର୍ଯ୍ୟ ଆସିଲା, ବୀର୍ଯ୍ୟ ଆସିଲା, ଶକ୍ତିମାନ ହେଲେ। ଶକ୍ତିମାନ ହେଲା ପରେ ଆମ ଭିତରେ ସାହସ ସୃଷ୍ଟି ହେଲା। ଦେଖନ୍ତୁ, କ୍ରମାନ୍ୱୟରେ ମୁଁ ନେଉଛି ଗୁଣମାନଙ୍କୁ, ଆପଣ ରିଲେଟ୍ କରିପାରିବେ ବୋଲି। ବୁଝିପାରୁଛନ୍ତି? ଭଲ ଲାଗୁଛି ନା? ୟେସ୍। ତ ସାହସ ଏବଂ ଶାନ୍ତିର ପ୍ରତୀକ। ଯିଏ ସାହସୀ, ଯେଉଁ ପାଖରେ ସାହସ ବିଦ୍ୟମାନ ହେଇଯାଏ, ସେ ହିଁ ପରମ ଶାନ୍ତ ଅଟେ, ଜାଣିଥାନ୍ତୁ। କାହିଁକି ଜାଣିଛନ୍ତି? ଭୟ ନଥାଏ, ନିର୍ଭୟ। ନିର୍ଭୟ, ଯେ ନିର୍ଭୟ ସେ ତ ଶାନ୍ତି ପାଇବ ନା। ଯାହାର ଭୟ ଥିବ, ଚିନ୍ତା ଥିବ, ଡର ଥିବ, ସେ କ'ଣ ଶାନ୍ତି ପାଇବ? କେମିତି ୱାର୍ଡ଼କୁ ୱାର୍ଡ଼ କନେକ୍ଟ ହେଇଛି ଆପଣ ଦେଖନ୍ତୁ। ଶବ୍ଦ ଯୁଗ୍ମମାନଙ୍କର କନେକ୍ସନର ମହତ୍ଵକୁ ବୁଝନ୍ତୁ। ତାପରେ ଆସିଗଲେ ସାହସ ପରେ ଶାନ୍ତି ବିରାଜମାନ କଲେ ଚନ୍ଦ୍ରଘଣ୍ଟା ସମୟରେ। ରୂପାନ୍ତରଣ ଆହୁରି ଗୋଟେ ପର୍ଯ୍ୟାୟକୁ ଆମେ ଉନ୍ନୀତ ହେଲେ। ଓକେ, ତାପରେ ଆସିଗଲେ ମଧ୍ୟ କୁଷ୍ମାଣ୍ଡା, ଠିକ କହିଲି? ଦ୍ୱିତୀୟ ତୃତୀୟ ହେଲେ ଚନ୍ଦ୍ରଘଣ୍ଟା, ଚତୁର୍ଥ ଆସିଗଲେ କୁଷ୍ମାଣ୍ଡା, ଠିକ ଅଛି ତ? ହ୍ୟାଣ୍ଡେଜ ଟିକେ କରିଦେଉଥିବେ। It's very good. Kushmanda କହିଲେ କ'ଣ ଜାଣିଛନ୍ତି? କୁଷ୍ମାଣ୍ଡାକୁ ସନ୍ଧି ବିଚ୍ଛେଦ କରିବା। କୁ ସମାନ ହେଉଛି ଅଳ୍ପ, ଅଳ୍ପ କୁର ଅର୍ଥ। ଉଷ୍ମ, ଉଷ୍ମର ଅର୍ଥ ଉଷ୍ମରୁ ଉଷ୍ମ, ଉଷ୍ମ ମାନେ ହାଲକା ହାଲକା ଗରମ, ହାଲକା ହାଲକା ଗରମ। ଯେତେବେଳେ ପକ୍ଷୀମାନେ ଅଣ୍ଡାରୁ ଛୁଆ ବାହାର କରନ୍ତି, କ୍ରିଏଟ୍ କରନ୍ତି, କ୍ରିଏସନ୍, ଯେତେବେଳେ ସୃଷ୍ଟି ସର୍ଜନାତ୍ମକ, ଅଣ୍ଡା ଉପରେ ବସିକି ପକ୍ଷୀମାନେ ଅଣ୍ଡାକୁ ଉଷୁମାଇଥାନ୍ତି, ହାଲକା ହାଲକା ଉଷୁମ କରିଥାନ୍ତି, ଗରମ କରିଥାନ୍ତି। ସରଳ ଭାଷାରେ ଆପଣଙ୍କୁ ବୁଝାଉଛି। ଉଷ୍ମ ଗରମ, କ୍ରିଏସନ୍, ସୃଷ୍ଟି ଷ୍ଟାର୍ଟ ହେଲା। ଏବଂ ଅଣ୍ଡ, ଅଣ୍ଡର ଅର୍ଥ ହେଲା ବ୍ରହ୍ମାଣ୍ଡ। ଅର୍ଥାତ୍ କୁଷ୍ମାଣ୍ଡା ଦେବୀଙ୍କୁ ବ୍ରହ୍ମାଣ୍ଡର, ଏଇ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ବୋଲି ଧରାଯାଏ। ଓକେ, କୁଷ୍ମାଣ୍ଡାଙ୍କୁ ବ୍ରହ୍ମାଣ୍ଡର ସୃଷ୍ଟିକାରିଣୀ ବୋଲି ଧରାଯାଏ। କାହାର ପ୍ରତୀକ ଆସିଲା? ବ୍ରହ୍ମାଙ୍କର ପ୍ରତୀକ, କାରଣ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା। ଦେଖନ୍ତୁ, ଶିବଙ୍କର ବିଭିନ୍ନଙ୍କ ଦେଖି ଦେଖି ଆମେ ଆସୁଛନ୍ତି। ଏଇ ଆସିଗଲେ ବ୍ରହ୍ମାଙ୍କ ପ୍ରତୀକାତ୍ମକ ଭାବରେ କୁଷ୍ମାଣ୍ଡା ଆସିଗଲେ। ୟାଙ୍କ ହାତରେ କ'ଣ ଧରନ୍ତି? ୟାଙ୍କୁ କୁହାଯାଏ, କୁଷ୍ମାଣ୍ଡାଙ୍କୁ କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ, ଆଦିଶକ୍ତି। କ'ଣ? ଆଦିଶକ୍ତି, ଏକଦମ ପ୍ରଥମ ଏନର୍ଜି, ଫାଷ୍ଟ ଏନର୍ଜି ଯୋଉଟା, ସିଏ ହେଲେ କୁଷ୍ମାଣ୍ଡା। ଓକେ, କୁଷ୍ମାଣ୍ଡା ହାତରେ ଅସ୍ତ୍ର ତାଙ୍କର ଅଛି, ଅନେକ ପ୍ରକାର ଅସ୍ତ୍ର ଧରିଛନ୍ତି, ତା ସହିତ ଜପମାଳା ବି ଧରିଛନ୍ତି, ତା ସହିତ ଆହୁରି ବହୁତ ବଡ଼ ଜିନିଷ ଧରିଛନ୍ତି। କ'ଣ? ଅମୃତ କଳସ କୁଷ୍ମାଣ୍ଡା ଧରିଛନ୍ତି।
ଅମୃତ କଳସ ହେଲା ଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ଚିତ୍ର ଭାବରେ ଆସିଲା। ତ ଯାହା ଇଚ୍ଛା ତାହା ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ, ସମ୍ପଦ ସବୁକିଛି ପ୍ରଦାନ କରିପାରିବାର ଶକ୍ତି ମାତା କୁଷ୍ମାଣ୍ଡାଙ୍କ ପାଖରେ ଆମେ ପାଉ ଏବଂ ଆମକୁ ସେଇ ଆଶୀର୍ବାଦ ମଧ୍ୟ ସେ ପ୍ରଦାନ କରନ୍ତି। ଅର୍ଥାତ୍ ଆମେ ସଂଯମତା ପାଇସାରିଲା ପରେ ତ୍ୟାଗ ଶୃଙ୍ଖଳାର ସହିତ ଧୈର୍ଯ୍ୟ ସାହସକୁ ଗ୍ରହଣ କରି ଶାନ୍ତିର ସହିତ ଆମେ ଆମର ଅମୃତ କଳସ ବା ସୁଖ, ସମ୍ପଦ, ଆନନ୍ଦ ସବୁକିଛି ପ୍ରାପ୍ତ କରନ୍ତି। ଓକେ, ଇଏ ହେଲେ କୁଷ୍ମାଣ୍ଡା ହେଉଛନ୍ତି ଆମର ପ୍ରାଣଶକ୍ତି। ଶରୀର ଭିତରେ ଦେଖିଲେ କୁଷ୍ମାଣ୍ଡାଙ୍କୁ ଆମର ଅକ୍ସିଜେନ ସହିତ ତୁଳନା କରାଯାଏ, ପ୍ରାଣଶକ୍ତି ସହିତ ତୁଳନା କରାଯାଏ କୁଷ୍ମାଣ୍ଡାଙ୍କୁ। ଇଏ ଆଲୋକର ପ୍ରତୀକ। ପ୍ରାଣଶକ୍ତି ଆସି ସାରିଲା ପରେ ଆମ ଭିତରେ ଆଲୋକ ଆସେ, ଆମେ ସଂସାରକୁ ଦେଖନ୍ତି, ଆମେ ବୁଝିପାରନ୍ତି, ଆଲୋକକୁ ଅନୁଭବ କରନ୍ତି। ଆଲୋକ ଜ୍ଞାନ ତାହା ହେଉଛି ଆଲୋକର ପ୍ରତୀକ। ତେଣୁ କୁଷ୍ମାଣ୍ଡାଙ୍କୁ କେବଳ ଯେ ବ୍ରହ୍ମାଙ୍କ ସହିତ ତାହା କନେକ୍ଟେଡ୍ ଅଛନ୍ତି ତାହା ନୁହେଁ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅର୍ଥାତ୍ ସୃଷ୍ଟି, ସ୍ଥିତି ଆଉ ପ୍ରଳୟର ପ୍ରତୀକ ଭାବରେ ମାତା କୁଷ୍ମାଣ୍ଡା ଆବିର୍ଭାବ ହୁଅନ୍ତି ଏବଂ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ବା ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି ମାତା କୁଷ୍ମାଣ୍ଡା, ଜାଣିଥାନ୍ତୁ। ଓକେ, ଶ୍ରୀକୃଷ୍ଣଙ୍କ ଆହ୍ଲାଦିନୀ ଶକ୍ତି କିଏ? ଶ୍ରୀ ରାଧା, ରାଇଟ୍? ଠିକ ସେହିପରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆହ୍ଲାଦିନୀ ଶକ୍ତି ହେଉଛନ୍ତି କୁଷ୍ମାଣ୍ଡା। ଏବେ ଆମେ ଯିବା ପଞ୍ଚମ ମାତା ସ୍କନ୍ଦ ମାତାଙ୍କ ପାଖକୁ। ସ୍କନ୍ଦ ମାତା, ସ୍କନ୍ଦ କହିଲେ କିଏ ଜାଣିଛନ୍ତି ଆପଣମାନେ? କାର୍ତ୍ତିକେୟ, ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟଙ୍କ ଅନ୍ୟ ନାଁ ହେଉଛି ସ୍କନ୍ଦ। କାର୍ତ୍ତିକେୟଙ୍କ ମାତା ଯିଏ ସେ ହେଉଛନ୍ତି ସ୍କନ୍ଦ ମାତା। ପୁଣି ପାର୍ବତୀ ଆସିଗଲେ, ପୁଣି ପାର୍ବତୀ ଆସିଗଲେ। ଏଇଠି ପାର୍ବତୀ ଅଲଗା ଏକ ରୂପରେ ଆସୁଛନ୍ତି। କୋଉ ରୂପରେ ନା ସ୍କନ୍ଦ ମାତା ରୂପରେ ଏକ ସନ୍ତାନକୁ ଅର୍ଥାତ୍ କାର୍ତ୍ତିକେୟର ବାଳୁତ ରୂପକୁ ମାତା ସ୍କନ୍ଦ ମାତା ଧାରଣ କରିଛନ୍ତି। ଆପଣ ପାଇବେ ରୂପରେ। ଓକେ, କାର୍ତ୍ତିକଙ୍କୁ ଧାରଣ କରିଛନ୍ତି ଏବଂ ପଦ୍ମ ଉପରେ ଉପବିଷ୍ଟ ଅଛନ୍ତି। ପଦ୍ମ ଶାନ୍ତି, ସୁଖ, ଆନନ୍ଦର ପ୍ରତୀକ ପଦ୍ମ, କମଳ, ତା ଭିତରେ ବିରାଜମାନ କରୁଛନ୍ତି ଏବଂ ଛୁଆକୁ ଧରିଛନ୍ତି। ଅର୍ଥାତ୍ ଏଇଠି ଆମେ ପ୍ରତୀକାତ୍ମକ ଭାବରେ ସ୍କନ୍ଦ ମାତାକୁ କ'ଣ କୋଉଠି ପାଇବା? ମାତୃତ୍ୱ, ମାତୃତ୍ୱ, କରୁଣା ଏବଂ ସୁରକ୍ଷାର ପ୍ରତୀକ। ତିନୋଟି, ଦୁଇଟି, ଚାରୋଟି ଲେଖା ଶବ୍ଦ କହୁଛି, ଆପଣ ନେଇଯାଆନ୍ତୁ। ମାତୃତ୍ୱ, କରୁଣା ଏବଂ ସୁରକ୍ଷା। ଗର୍ଭ ଭିତରେ ମଧ୍ୟ, ମାର ଗର୍ଭ ଭିତରେ ଆମେ ସୁରକ୍ଷିତ ଥାନ୍ତେ ନା ନାହିଁ? ଗର୍ଭ ଭିତରେ ବାହାରି ଗଲେ ପରମ ସୁରକ୍ଷିତ, କିନ୍ତୁ ମା ଗର୍ଭରେ ଥିବା ପର୍ଯ୍ୟନ୍ତ ଆମେ କେତେ ସୁରକ୍ଷିତ ଫିଲ୍ କରନ୍ତୁ ଏବଂ କେତେ କରୁଣାର ଆଧାର ଥାଏ ଆମ ଭିତରେ, କୌଣସି ଅବଗୁଣ ନଥାଏ ଆମ ଭିତରେ, ଶିଶୁ ଭିତରେ। ଏବଂ ମାତୃତ୍ୱକୁ ଫିଲ୍ କରନ୍ତି। ମାତା ଖାଇବେ, ଆମ ପେଟକୁ ଯିବ। ବୁଝିପାରୁଛନ୍ତି ନା? ତେଣୁ ମାତୃତ୍ୱ, କରୁଣା ଏବଂ ସୁରକ୍ଷାର ପ୍ରତୀକ ଭାବରେ ଆମେ ସ୍କନ୍ଦ ମାତାଙ୍କୁ ପାଉଛନ୍ତି। ସ୍କନ୍ଦ ମାତାଙ୍କୁ ଯେତେବେଳେ ଆମେ ସ୍ମରଣ କରନ୍ତି, ଆମ ଭିତରେ ସେଇ ମାତୃତ୍ୱ, କରୁଣା ଏବଂ ସୁରକ୍ଷାର ଶକ୍ତି, ଉର୍ଜା ଗୁଡ଼ାକ ଆମ ଭିତରକୁ ପ୍ରବେଶ କରେ। ମା ସ୍ନେହ ପାଇବା, ମାତୃତ୍ୱ ସ୍ନେହକୁ ଫିଲ୍ କରିପାରିବା ଏକଦମ ସୁନ୍ଦର ଭାବରେ। କରୁଣା, ଦୟା, ମା ଯେମିତି ନିଜେ ନ ଖାଇବ, ପୁଅକୁ ଦୟା କରିବ, କେତେ ନିଃସର୍ତ୍ତ ପ୍ରେମ, ତାହା ଆମେ ସ୍କନ୍ଦ ମାତାରେ ପାଆନ୍ତି। ଏବଂ ସୁରକ୍ଷାର ବଳୟ, ପ୍ରତି ମୁହୂର୍ତ୍ତରେ ମାତା ସ୍କନ୍ଦ ମାତା ଆମକୁ ସୁରକ୍ଷିତ ରଖନ୍ତି। ଆଗେ ଆଗେ ଯାଆନ୍ତି। ଚାଲ ବେଟା, ମୁଁ ତୋର ଆଗେ ଆଗେ ଯାଉଛି, ଚିନ୍ତା କରନା, ମାଡ଼ି ଚାଲ। ଜଳମ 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 କରିକି ଏକଦମ ଆଗରେ ଚାଲନ୍ତି। ବହୁତ ବଢ଼ିଆ ମାତୃତ୍ୱ ପ୍ରତୀକ।
କେତେ ଭାବରେ ୟାକୁ ଯଦି ଆମେ ଏଇଟା ଆମେ ସମ୍ୟକ ସମ୍ୟକ ଆଲୋଚନା କରୁଛନ୍ତି ନା, ବିଶାଳ ଭାବରେ ୟା ଭିତରେ କେତେ କଥା ଅଛି ଦେଖନ୍ତୁ। ମାନେ ଅସୀମ ଭଣ୍ଡାର ଏଇ ଶକ୍ତିମାନଙ୍କ ବିଷୟରେ ଆଲୋଚନା କରିବା, ଏକଦମ ଅସରନ୍ତି ଭଣ୍ଡାର ଯାହାକୁ କୁହାଯାଏ। ଆମେ 6 ନମ୍ବରରେ ଆସୁଛନ୍ତି କାତ୍ୟାୟନୀ। ସ୍ୱଳ୍ପ ସମୟର ସ୍ୱଳ୍ପତା ଦୃଷ୍ଟିରୁ ତ ମୁଁ କଭର କରିବି ନା। କାତ୍ୟାୟନୀ, କାତ୍ୟାୟନୀ ହେଲେ କାତ୍ୟାୟନ ନାମକ ଜଣେ ଋଷି ଥିଲେ। ଋଷି କାତ୍ୟାୟନ, ଋଷି କାତ୍ୟାୟନ ତାଙ୍କ ତପସ୍ୟା କରିଥିଲେ ଏବଂ ଗୋଟେ ଶକ୍ତି ଜାଗ୍ରତ କରିଥିଲେ, ଯେଉଁ ଶକ୍ତିର ଫଳ ରୂପେ ମାତା କାତ୍ୟାୟନୀ ସେଇ ଶକ୍ତିର ଏକ ପ୍ରତୀକାତ୍ମକ ରୂପ ବୋଲି କେହି କେହି କହନ୍ତି ପୁରାଣରେ କାତ୍ୟାୟନୀଙ୍କୁ। କାତ୍ୟାୟନ ଋଷିଙ୍କର ଘୋର ଅମୋଘ ତପସ୍ୟାର ଫଳର ଉର୍ଜା, ସିଂହ ଉପରେ ବିରାଜିତ ମାତା କାତ୍ୟାୟନୀ, ଅସ୍ତ୍ରଧାରିଣୀ ଶକ୍ତିମୟୀ। ସେଇଠି ଆମେ କ'ଣ ପାଉଛନ୍ତି? ପ୍ରତୀକ ଶକ୍ତି ପାଉଛନ୍ତି। କ'ଣ ଶକ୍ତି? ଏବଂ ଋଷିମାନେ କ'ଣ ପାଇଁ ତପସ୍ୟା କରନ୍ତି? ଉର୍ଜା ବାହାର କରନ୍ତି। ଗୌତମ ବୁଦ୍ଧ କ'ଣ ପାଇଁ କରୁଥିଲେ? ସମାଜର ମଙ୍ଗଳ ଉଦ୍ଦେଶ୍ୟରେ, ଧର୍ମରକ୍ଷା ନିମିତ୍ତ ନା ନାଇଁ? ତେଣୁ ଏଇଠି ଆମକୁ ମିଳେ ଶକ୍ତି, ଧର୍ମରକ୍ଷା ଏବଂ ନ୍ୟାୟ। ଏଇ ତିନୋଟିର ପ୍ରତୀକ ହେଉଛନ୍ତି ମାତା କାତ୍ୟାୟନୀ। ଓକେ, ଶକ୍ତି ଆସିଲା, ତାର ପ୍ରତୀକ ଧର୍ମରକ୍ଷା ହେଲା। ଶକ୍ତି ଆସିଲେ ଧର୍ମରକ୍ଷା ହେଲା। ଧର୍ମରକ୍ଷା ବହୁତ ଜରୁରୀ। ଅଧର୍ମ ଲୋକ ମାନେ ସୁଧୁରି ଯିବେ, ନହେଲେ ହତ୍ୟା ହେଇଯିବେ। ଧର୍ମ ଲୋକମାନଙ୍କ ସଂସ୍ଥାପନ ହେବ। ସତ୍କର୍ମ, ସତ୍ଚିନ୍ତା, ସତ୍ ଗୁଣ ଗୁଡ଼ିକର ବିକଶିତ ହେବ ସମାଜରେ, ଭକ୍ତମାନଙ୍କ ମନରେ ଜନକଲ୍ୟାଣ କାମରେ ଲାଗିବ। ମଣିଷମାନଙ୍କ ମାନସ ପଟଳରେ, ହୃଦୟ ଭିତରେ ଏଇ ଶକ୍ତି ଗୁଡ଼ିକ ସଞ୍ଚରିତ ହେବ। ମାତା କାତ୍ୟାୟନୀଙ୍କୁ ଯେତେବେଳେ ଆମେ ପୂଜା କରୁଛନ୍ତି, ସ୍ମରଣ କରୁଛନ୍ତି, ସମର୍ପିତ କରୁଛନ୍ତି ନିଜକୁ, ତେଣୁ ହେଲା ନ୍ୟାୟର ପ୍ରତୀକ। ଉଚିତ ନ୍ୟାୟ ମିଳେ। ଆସିବା କାଳରାତ୍ରି। କାଳରାତ୍ରି କହିଲେ ଗୋଟେ ଭୟଙ୍କର ଲାଗୁନି ଶୁଣିବାକୁ? କାଳରାତ୍ରି କେମିତି ଲାଗେ? କାଳରାତ୍ରି ଗୋଟେ କ'ଣ ଇମେଜ ଆସୁଛି? ଏକଦମ ଘଞ୍ଚ ଘୋର କିଟିମିଟି ଅନ୍ଧାର ଗୋଟେ ରାତି। କାଳରାତ୍ରି, ଘୋ ଘୋ ବର୍ଷା ହଉଥିବ, ଝଡ଼ ହଉଥିବ, ବିଜୁଳି ମାରୁଥିବ। ଆପଣମାନେ କେହି କେହି ଜହ୍ନମାମୁଁ ପଢ଼େଇଛନ୍ତି? ସେତେବେଳେ ବହୁତ ଫେଭରାଇଟ୍ ବହି ଥିଲା ଜହ୍ନମାମୁଁ। ବେତାଳ କଥା। ନିଶା ଗରଜୁଥାଏ, ତୁହାକୁ ତୁହା ବର୍ଷା ହେଉଥାଏ, ଘନ ଘର ଅନ୍ଧାର ଭିତରେ ରାଜା ବିକ୍ରମାର୍କ ତେଳେ ମଧ୍ୟ ଭୟ ନ କରି ଆଗକୁ ମାଡ଼ି, ଏମିତି ଲେଖା ହେଇଥାଏ ନା? ଶବଟାକୁ ଧରି ଆଣି କାନ୍ଧରେ ପକାଇ ଦିଅନ୍ତି। ଶବ ତାପରେ କହିବା ଷ୍ଟାର୍ଟ କରି, ରାଜା ବିକ୍ରମାର୍କ, ତ ବହୁତ ସାହସ କରୁଛ, ତମକୁ ମୁଁ ଏଇ ପ୍ରଶ୍ନ ପଚାରି ମୋ ପ୍ରଶ୍ନ ଉତ୍ତର ଯଦି ତମେ ଦେବ ତ ଠିକ୍, ନହେଲେ ତମ ମୁଣ୍ଡ ହବା ସ୍କନ୍ଧଚ୍ୟୁତ। କାହାଣୀ କହିବା ଷ୍ଟାର୍ଟ ହୁଏ। ଶୁଣିଛନ୍ତି ନା ନାଇଁ? ସେ କାଳରାତ୍ରି କଲେ ସେମିତି ଏକ ରାତ୍ରିର ଗୋଟେ ଭାବନା ଆସିଯାଉ ନାହିଁ? ଆସିଯାଉଛି ନା ନାହିଁ? ଭୟଙ୍କର ରାତ୍ରି। ଆକ୍ଚୁଆଲି ତାମସିକ ଏବଂ ଭୟଙ୍କର ରୂପର ପ୍ରତୀକ ଭାବରେ ଆସେ କି ଅବଗୁଣମାନଙ୍କୁ, ଅତ୍ୟାଚାରୀ ମଣିଷମାନଙ୍କୁ, ନକାରାତ୍ମକ ଉର୍ଜାମାନଙ୍କୁ ପ୍ରତିରୋଧ କରିବାକୁ ହେଲେ ଆମକୁ ମଧ୍ୟ ଭୟଙ୍କର ରୂପ ନେବାର ଆବଶ୍ୟକତା ଅଛି ବେଳେବେଳେ, ନହେଲେ ହେବ ନାହିଁ। ତାର ଦରକାର ଅଛି। ସମସ୍ତ ଗୁଣକୁ ନେଇକି ମା ଦୁର୍ଗା ଆସୁଛନ୍ତି। ତାମସିକ ଗୁଣ। କାଳରାତ୍ରିଙ୍କର ବାହନ ଜାଣିଲେ ଆପଣଙ୍କୁ ଆଚ୍ଛା ସମସ୍ତେ ଜାଣିଛନ୍ତି, ଖଚର ଅର୍ଥାତ୍ ଗଧ। ଗଧ ଉପରେ ବିରାଜମାନ କରନ୍ତି କାଳରାତ୍ରି। ଭୟଙ୍କର ପରା ଗୋଟେ ଅଲଗା ଲାଗିବ ଆପଣଙ୍କୁ। ଗଧ ଉପରେ ବସି ଗୋଟେ ଦେବୀ ଆସୁଥିବେ, ଏକଦମ ଭୟଙ୍କର ଦେବୀ, ଫିଲ୍ କରନ୍ତୁ କେମିତି ଲାଗିବ। ଓକେ, କାଳ କହିଲେ ଆପଣମାନେ ଜାଣିଛନ୍ତି ଯମ, ଯମ କହିଲେ ଅସୁର, ଅସୁର କହିଲେ ଅନ୍ଧକାର କହିଲେ ନକାରାତ୍ମକ ଉର୍ଜା। ମୁଁ ଉର୍ଜା ପାଖକୁ ହିଁ ଆଣିବି ଆପଣମାନେ। ଏ ଉର୍ଜାମୟୀଙ୍କ ବିଷୟରେ ଆମେ ଆଲୋଚନା କରୁଛେ। ଅତ୍ୟନ୍ତ ଅସୀମ ଅନନ୍ତ ଉର୍ଜାମୟୀ ମା ଦୁର୍ଗା।
ତ ସେଇ କାଳ, ଯମ, ଅସୁର, ଅନ୍ଧକାର, ଏ ସମାଜରେ ଘଟି ଯାଉଥିବା ଅନ୍ଧକାର, ଅନ୍ୟାୟ, ଅତ୍ୟାଚାର, ନକାରାତ୍ମକ ଉର୍ଜାମାନଙ୍କୁ ହତ୍ୟା କରିକି, ଭୟ ଦେଖେଇକି କେମିତି ସେମାନେ ପଳାୟନ କରିବେ ଏବଂ ଏକ ଧାର୍ମିକ ବାତାବରଣ ତିଆରି ହେବ, ତାହା ହିଁ ମାତା କାଳରାତ୍ରିଙ୍କ ରୂପ ଆବିର୍ଭାବ ହେବାର ଉଦ୍ଦେଶ୍ୟ। ଏଠି ଆମେ କ'ଣ ପ୍ରତୀକ ପାଉଛନ୍ତି? ଅସୁର, ଅଜ୍ଞାନ ଏବଂ ଅନ୍ଧକାରର ନାଶକାରିଣୀ ଭାବରେ ଆମେ ପାଇବା। କ'ଣ କ'ଣ? ଅସୁର, ରାକ୍ଷସ ଗୁଣ, ଅସୁର ଗୁଣ ଆମର ଯେଉଁ ଅଛି, ଆସୁରିକ ଗୁଣ ବୋଲି କହନ୍ତି ନା, ମଣିଷର ତାମସିକ ଗୁଣ, ଆସୁରିକ ଗୁଣ ଅଛି ନା ନାହିଁ? ଆସୁରିକ ଗୁଣର ବିଲୋପ ଘଟିବ, ଅଜ୍ଞାନ ଆମର ଦୂର ହେଇଯିବ, ଆମକୁ ଜ୍ଞାନ ପ୍ରାପ୍ତ ହେବ ଏବଂ ଅନ୍ଧକାର ଦୂର ହେଇଯିବ, ଆମକୁ ଆଲୋକ ପ୍ରାପ୍ତ ହେବ। ତେଣୁ ଅସୁର, ଅଜ୍ଞାନ ଏବଂ ଅନ୍ଧକାରକୁ ଯିଏ ଦୂର କରନ୍ତି, ନାଶ କରନ୍ତି, ସେଇ ପରମ ନାଶକାରିଣୀ, ବିନାଶକାରିଣୀ ମା ଦୁର୍ଗା ହେଉଛନ୍ତି କାଳରାତ୍ରି। କାଳରାତ୍ରି ରୂପ ନେଇକି ମଧ୍ୟ ଆମମାନଙ୍କ ପାଇଁ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସକାରାତ୍ମକ ଉର୍ଜାକୁ ପ୍ରବାହିତ କରିକି ଜନମାନସକୁ ସନ୍ତୁଷ୍ଟରେ ରଖିବା ପାଇଁ, ସଫଳତା ପ୍ରଦାନ କରିବା ପାଇଁ ତାଙ୍କର ଆବିର୍ଭାବ। ଅଷ୍ଟମ ଆସିଗଲେ ମହାଗୌରୀ। ମହାଗୌରୀ, ମହା କହିଲେ ବିରାଟ, ମହା କହିଲେ ଅନ୍ତିମ। ମହାଯାତ୍ରା, ଯାତ୍ରା କହିଲେ ଜଣି କରିବା, ମହାଯାତ୍ରା କହିଲେ ମରିଯିବା, ପୁରା ପଳେଇବା। ବୁଝିପାରୁଛନ୍ତି ନା? ମହା ଶବ୍ଦଟି ଦୁଇଟି ଭାବରେ ଆସିଥାଏ। ଗୋଟେ ବିଶାଳର ରୂପ ଧାରଣ କରି ପ୍ରତୀକାତ୍ମକରେ ମହା, ଆଉ ଗୋଟେ ଏଣ୍ଡ ପାର୍ଟ, ପରିସମାପ୍ତି। ଓକେ, ତେଣୁ ମହାଗୌରୀ ହେଉଛନ୍ତି କି ସମସ୍ତ ନକାରାତ୍ମକ ଶକ୍ତିମାନଙ୍କୁ କାଳରାତ୍ରି ଆସିକି ଯେତେବେଳେ ଅସୁର, ଅଜ୍ଞାନ, ଅନ୍ଧକାରକୁ ଏକଦମ ହତ୍ୟା କରିଦେଲେ ନା, ହତ୍ୟା କରିଦେଲେ, ସେତେବେଳେ ଏଇ ସମାଜରେ ବା ଆମ ଅନ୍ତ ପୃଥିବୀ, ଆମ ଶରୀର ଭିତରେ ଥିବା ଅସୁର, ଶରୀର ଭିତରେ ଥିବା ଜ୍ଞାନ ଏବଂ ଶରୀର ଭିତରେ ଥିବା ଅନ୍ଧକାରର ମହାନିର୍ବାଣ ଘଟିଲା। ବୁଝିପାରୁଛନ୍ତି? ସୃଷ୍ଟି ହେଲେ ମା ମହାଗୌରୀ, ଏକଦମ ପ୍ରସନ୍ନ, ପବିତ୍ର ଏବଂ ଶାନ୍ତି, ଧଳା ରଙ୍ଗରେ ଅତ୍ୟନ୍ତ ସୁନ୍ଦର ରୂପ ହେଉଛନ୍ତି ମହାଗୌରୀ। ଦୁର୍ଗାଙ୍କର ଅତ୍ୟନ୍ତ ସୁନ୍ଦର ରୂପ, ଏକଦମ ଶୁଭ୍ର ବସ୍ତ୍ର ପରିଧାନ କରିଥିବେ, ଏକଦମ ହ୍ୱାଇଟ୍। ଶୁଭ୍ର ବସ୍ତ୍ର କାହାର ପ୍ରତୀକ? ସ୍ୱଚ୍ଛତାର ପ୍ରତୀକ, ନିର୍ମଳତାର ପ୍ରତୀକ ହେଉଛି ସ୍ୱଚ୍ଛ ଧଳା। ବହୁତ ଲୋକଙ୍କ ଧଳା ରଙ୍ଗ ଫେଭରିଟ୍ ଅଛି ଷ୍ଟୁଡେଣ୍ଟ ମାନଙ୍କର। ଓକେ, ସ୍ୱଚ୍ଛତା। ତେଣୁ ସେଇ ଧଳା ରଙ୍ଗରେ ମା ଗୌରୀ ଅତ୍ୟନ୍ତ ସୁନ୍ଦର ରୂପ ନେଇକି ଆସନ୍ତି, ଅତ୍ୟନ୍ତ ସୁନ୍ଦର ରୂପ ନେଇକି ଆସନ୍ତି, ଯେଉଁଥିରେ ଆମ ଭିତରେ କ'ଣ ପ୍ରତୀକ ଆସିଛି? ଶୁଦ୍ଧି, ସମୃଦ୍ଧି ଏବଂ ସାଧନାର ପ୍ରତୀକ। ଶୁଦ୍ଧି, ଶରୀରରୁ ଯେତେବେଳେ ଅନ୍ଧକାର ଦୂର ହେଇଗଲା, ଅଜ୍ଞାନ ଦୂର ହେଇଗଲା, ଅସୁର ଦୂର ହେଇଗଲା, ଶରୀର ଭିତରେ କ'ଣ ସୃଷ୍ଟି ହେଲା? ଶୁଦ୍ଧି, ଶୁଦ୍ଧତା ଆସିଗଲା ଶରୀର ଭିତରେ। ବାହ୍ୟସ୍ତରରେ ସମାଜ ଭିତରେ ମଧ୍ୟ ଶୁଦ୍ଧତା ଆସିଗଲା। ସେଇ ମହିଷାସୁର ସମୟରେ ଦେବତାମାନଙ୍କ ଭିତରେ ମଧ୍ୟ ଶୁଦ୍ଧତା ଆସିବା ଆରମ୍ଭ ହେଲା। ଧୀରେ ଧୀରେ ଦୁର୍ଗା ଯେତେବେଳେ ଏଇ ରୂପ ନେଉଛନ୍ତି, ଦେବତାମାନେ ସମସ୍ତେ ଆଶ୍ୱସ୍ତି ହେଉଛନ୍ତି। ଧୀରେ ଧୀରେ ଏଇ ଗୁଣମାନଙ୍କ ତାଙ୍କ ଭିତରେ ସେଇ ମାନସିକତା ବୃଦ୍ଧି ହେଉଛି, ବିଲିଭ, ବିଶ୍ୱାସ। ବୁଝିପାରୁଛନ୍ତି ନା? ବହୁତ ବଢ଼ିଆ ଷ୍ଟୋରି, ଏକଦମ ମାର୍ମିକ ଏଇଟା ଆଲୋଚନା କଲା ବେଳକୁ ତାର ପ୍ରତୀକ ଭାବରେ ଆସିଲେ। ଏବଂ ନବମ ରୂପ ଆସିଯାଉଛନ୍ତି ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀ ୱାର୍ଡକୁ ବୁଝିଯାଆନ୍ତୁ। ଯିଏ ସିଦ୍ଧ ଦାନ କରନ୍ତି ସେ ହେଲା ସିଦ୍ଧିଦାତ୍ରୀ।
ଯିଏ ସିଦ୍ଧତା ଦିଅନ୍ତି। ସିଦ୍ଧତା କରେ କ'ଣ? ପରିପୂର୍ଣ୍ଣତା, ସଫଳତା। ସଫଳତା ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀ ପ୍ରାୟତଃ ନବମୀ ଦିନ ପୂଜିତ। ଏବଂ ସିଦ୍ଧିଦାତ୍ରୀରେ ମୁଁ ଆପଣଙ୍କୁ କହିଛି ଅଷ୍ଟସିଦ୍ଧି। ସିଦ୍ଧିଦାତ୍ରୀ କେବଳ ଗୋଟିଏ ସିଦ୍ଧି ଆପଣଙ୍କୁ ଦିଅନ୍ତି ନାହିଁ, ଗୋଟିଏ ସଫଳତା ଦେବେ ନାହିଁ, ଅଷ୍ଟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଅଷ୍ଟସିଦ୍ଧି, ଅଷ୍ଟସିଦ୍ଧି ବିଷୟରେ ଜାଣିଛନ୍ତି ନା ଟିକେ କହିଦେବି, ଭଲ ଲାଗିବ? କହିବି, ଏମିତି କଲେ କହିବି, ନହେଲେ ଯଦି ଜାଣିଛନ୍ତି ତାକୁ ପାର କରିଦେବି। ମାନେ ଅଷ୍ଟସିଦ୍ଧି କ'ଣ? ଆଠଟି ସିଦ୍ଧି ଆମର ସଫଳତା, ଆଠଟି ସଫଳତା ଆମର କ'ଣ କ'ଣ, ଯାହା ମାତା ଅଷ୍ଟଦାତ୍ରୀ ବା ସିଦ୍ଧିଦାତ୍ରୀ ଦିଅନ୍ତି। ଅନ୍ୟ ଭାବରେ ମୁଁ ପ୍ରତୀକାତ୍ମକ ଭାବରେ ବି ନେଉଛି, ଭଗବାନ ହନୁମାନକୁ ମଧ୍ୟ ସିଦ୍ଧିଦାତ୍ରୀ କୁହାଯାଏ। ସେ ମଧ୍ୟ ଏଇ ଅଷ୍ଟସିଦ୍ଧି ଦେଇଥାନ୍ତି ହନୁମାନ। ଓକେ, ତେଣୁ ଚାଲନ୍ତୁ ସିଦ୍ଧି ବିଷୟରେ ଆମେ ଟିକେ ଜାଣିଯିବା। ଅଷ୍ଟସିଦ୍ଧି ବିଷୟରେ ପ୍ରଥମେ ଏଇ ସିଦ୍ଧିଦାତ୍ରୀ ହେଉଛନ୍ତି ଜ୍ଞାନ, ସଫଳତା ଏବଂ ମୋକ୍ଷର ପ୍ରତୀକ। ତାକୁ ଆମେ ଆଲୋଚନା କରିବା ଏଇ ଅଷ୍ଟସିଦ୍ଧି ଜାଣି ସାରିଲା ପରେ। ଇଏ ଦିଅନ୍ତି କ'ଣ ଅଷ୍ଟସିଦ୍ଧି, ମାନେ ସିଦ୍ଧିଦାତ୍ରୀ ଅଷ୍ଟମ ପର୍ଯ୍ୟାୟରେ। ମୁଁ ବାର ବାର କ୍ଲାସ୍ରେ ଅନେକ ଥର କହିଛି, ଆପଣମାନେ ଶୁଣିଛନ୍ତି, 8 dimension of human life କହେ ନା ନାହିଁ? 8 dimension of human life କୁହେ ନା ନାହିଁ ବାର ବାର? ଏହା କୋଉଠି ନା କୋଉଠି ତାହା ଆହୁରି ସରଳ ରୂପରେ ଆପଣଙ୍କୁ ମିଳିଯିବ। 1 ନମ୍ବର ହେଲା, ପ୍ରଥମ ସିଦ୍ଧି ହେଲା ଅଣିମା। ଅଣିମା, ଅଣିମା ହେଲା ଶରୀରକୁ ଅତ୍ୟନ୍ତ ସୂକ୍ଷ୍ମ କରିବାର ଶକ୍ତି। ତ ସିଦ୍ଧିଦାତ୍ରୀ ଏଇ କଥା ଦେଖାଉଥିଲେ, ଏକଦମ ଶରୀରକୁ ଆମେ ସୂକ୍ଷ୍ମ କରିପାରିବା, ସୂକ୍ଷ୍ମ ଭାବରେ ଯାଇପାରିବା। ଯେମିତି ଶ୍ରୀମା ଅରବିନ୍ଦଙ୍କର ଚେତନା ଭିତରେ ଯେଉଁମାନେ ଜାଣିଥିବେ ଅତିମାନସ ଚେତନା କୁହନ୍ତି। ଶଙ୍କରାଚାର୍ଯ୍ୟଙ୍କୁ ଜାଣିଥିବେ, ଅନ୍ୟମାନଙ୍କ ଶରୀରକୁ ଯାଇପାରୁଥିଲେ, ପ୍ରବେଶ କରିପାରୁଥିଲେ। ଏବେ ଆମେ ମଧ୍ୟ ସୂକ୍ଷ୍ମ ଭାବରେ ଯାଇପାରିବା। ମୁଁ ବି ଆପଣମାନଙ୍କ ଭିତରେ ପଶିପାରିବି, ଆପଣମାନେ ମଧ୍ୟ ମୋ ଭିତରେ ପଶିପାରିବେ। ସାଧନାରେ ଏକଦମ ଏଣ୍ଡ ପାର୍ଟକୁ ପଳେଇ ଆସନ୍ତୁ, ବୁଝିପାରୁଛନ୍ତି? ଇଏ ହେଲା ଅଣିମା। ପରମାଣୁ ଠାରୁ, ଅଣୁ ପରମାଣୁ ଜାଣିଛନ୍ତି ନା, ମଲିକ୍ୟୁଲ, ମଲିକ୍ୟୁଲଠୁ ଆହୁରି କ୍ଷୁଦ୍ରାତି କ୍ଷୁଦ୍ର ଶକ୍ତି ହେଇକି ମଧ୍ୟ ଆମେ ଯାଇପାରିବା। ହନୁମାନ ଯାଇପାରୁଥିଲେ ନା ସୂକ୍ଷ୍ମ ଭାବରେ? ସୁନ୍ଦରକାଣ୍ଡରେ ପଢ଼ିଛନ୍ତି କି ନି? ଅଛି ଦୋହାରି, ସୂକ୍ଷ୍ମ ରୂପରେ ଯାଉଥିଲେ, ମାର୍ଜାର ରୂପ ଧାରଣ କଲେ ଯେତେବେଳେ ସମସ୍ତେ ଜଗିଥିଲେ ଲଙ୍କାରେ, ସୂକ୍ଷ୍ମ ରୂପରେ ବି ସେ ଯାଇପାରନ୍ତି। ତେଣୁ ଏଇ ସୂକ୍ଷ୍ମ ଭାବରେ ଏଇ ମାତା ଆବିର୍ଭାବ ହୁଅନ୍ତି। ଆମକୁ ଏଇ ଶିକ୍ଷା ମିଳୁଛି, ଆମେ ସ୍ଥୂଳ ଶରୀରରେ କେବଳ ନାହାନ୍ତି, ଆମେ ସୂକ୍ଷ୍ମ ଜଗତରେ ମଧ୍ୟ ଯୁଆଡ଼େ ଇଚ୍ଛା ସିଆଡ଼େ ଆମେ ଗମନ କରିପାରିବା। ଓକେ, ଦୁଇ ହେଲା ମହିମା। 2 ନମ୍ବର ସିଦ୍ଧି ମହିମା। ମହିମା କହିଲେ ଅତ୍ୟନ୍ତ ବଡ଼ ହେବାର ଶକ୍ତି। ହନୁମାନ କ'ଣ କରିପାରୁଥିଲେ? ତାଙ୍କ ରୂପକୁ ଏତେ ବଡ଼ କରିଦେଉଥିଲେ, ରାକ୍ଷସ ମାନେ ଏମିତି ଅନେଇଲେ, ଏମିତି ଅନେଇଲେ। ତାପରେ ବିରାଟ ରାକ୍ଷସୀ ଥିଲେ, ତାଙ୍କ ତୁଳନାରେ ଏତିକି ଛୋଟ ଥିଲେ। ଯେତେବେଳେ କାୟା ବିସ୍ତାର କରିଦେଲେ ନା, ଏକଦମ ବିରାଟ ରୂପ ନେଇଗଲେ, ସେ ରାକ୍ଷସୀ ମାନେ ଏକଦମ ଆବା କାବା ଆ ହେଇକି ରହିଲେ। ବୁଝିପାରୁଛନ୍ତି ତ କେମିତି ଶକ୍ତି ଥିଲା? ସୂକ୍ଷ୍ମ ଭାବରେ ମଧ୍ୟ ନେଇପାରୁଛନ୍ତି ସିଦ୍ଧିଦାତ୍ରୀ, ଏବଂ ଅତ୍ୟନ୍ତ ବଡ଼ ହେବାର ଶକ୍ତି ମଧ୍ୟ ତାଙ୍କ ପାଖରେ ଅଛି, ବିଶାଳ। ଆମେ ମଧ୍ୟ କରିପାରିବା ସେଇ ଫିଲିଙ୍ଗସ୍। ପୃଥିବୀକୁ ଆବରଣ କରିବା ପର୍ଯ୍ୟନ୍ତ ଶକ୍ତି, ସମଗ୍ର ପୃଥିବୀକୁ ଏମିତି ଧରିନେବା, ଦେଖନ୍ତୁ, ଆବରଣ କରିନେବା, ଏହାକୁ କହିବି କି ବିଶାଳ ଶକ୍ତି। ସମଗ୍ର ପୃଥିବୀକୁ ଏମିତି ଧରିନେବା ଆମେ ଏଇଠି। ଏଇଟା ଅର୍ଥାତ୍ ହେ ମଣିଷମାନେ, ହେ ପ୍ରିୟ ସମାଜ, ଦଉଛନ୍ତି ମା ଦୁର୍ଗା ମେସେଜ ଦଉଛନ୍ତି, ତମ ଭିତରେ ସୂକ୍ଷ୍ମ ରୂପ ବି ଅଛି, ସୂକ୍ଷ୍ମ ଅତି ସୂକ୍ଷ୍ମ ରୂପ ଭାବରେ ମଧ୍ୟ ତମେ ବିସ୍ତାର ଲାଭ କରିପାର ଏବଂ ତମେ ବିଶାଳକାୟ ରୂପ ମଧ୍ୟ ଧାରଣ କର। ଅତ୍ୟନ୍ତ ଶକ୍ତିର ଅଧିକାରୀ ଅଧିକାରିଣୀ ତମେ, ନିର୍ଭୟରେ ଆଗକୁ ଚାଲ। କେମିତି ଲାଗୁଛି? ମା ଦୁର୍ଗା ଆମକୁ ଏମିତି କହିଦେବେ, କେତେ ଶକ୍ତି ମିଳିବ। ବିସ୍ତୃତ ହୋଇପାରନ୍ତି, ଏକଦମ ପୃଥିବୀକୁ ଧରି ପାରିବା ଭଳି ବିସ୍ତାର ଲାଭ କରିପାରନ୍ତି, ଯେତେ ବଡ଼ କରିପାରିବେ। ହନୁମାନଙ୍କ ପାଖରେ ମଧ୍ୟ ଏହା ଥିଲା। 3 ନମ୍ବର ସିଦ୍ଧି ହେଲା ଗରିମା। ଗରିମା କହନ୍ତି, ଗରିମା ନଷ୍ଟ କରନି କହନ୍ତି ନା ନାଇଁ? ଏ ଅସ୍ମିତା ଯେଉଁ ବାହାରିଛି ଶବ୍ଦ ଓଡ଼ିଆ, ଗରିମା, ଗରିମା ହେଲା ଅତ୍ୟଧିକ ଭାରୀ ହେବାର ଶକ୍ତି। ଗରିମା ଅର୍ଥାତ୍ ଓଜନ, ଅତ୍ୟଧିକ ଓଜନ ଯାହା କେହି ବହନ କରିପାରିବେ ନାହିଁ। ଗୋଟେ ସିମ୍ବଲିକ ଭାବରେ କୁହନ୍ତୁ ନା, ଅତ୍ୟଧିକ ଓଜନ କ'ଣ ଥିଲା? ଆମେ ସ୍ପିରିଚୁଆଲ ଲାଇନରେ ଯେତେବେଳେ ଜାଣିଛନ୍ତି, କିଏ କହିପାରିବେ କି? ବାମନ ରୂପରେ ବାମନଙ୍କ ପାଦ ଇତି ଗରିମା ଥିଲା ଯେ ଗୋଟେ ପାଦ ଆକାଶ, ଗୋଟେ ପାଦ ପୃଥିବୀ, ଆଉ କୋଉଠି ରଖିବେ ଜାଗା ନାହିଁ, ଏତେ ଭାରି। ମୁଣ୍ଡରେ ଥୁଅ, ମୁଣ୍ଡରେ ଥୋଇଲେ ଏକଦମ ପାତାଳକୁ ପଶିଗଲେ, ଏତେ ଓଜନ। ଏ ଗରିମା ତ ସିଦ୍ଧିଦାତ୍ରୀ ବହୁତ ଓଜନ, ଅସୀମ ଓଜନର ଦାତ୍ରୀ। ଓଜନ କହିଲେ ଏଠି ୱେଟଫୁଲ, ସିମ୍ବଲିକ ଭାବରେ ନିଅନ୍ତୁ ଓଜନ। ଗୁରୁ ଲଘୁ ଗୁରୁ ଯେମିତି କହନ୍ତି, ଗୁରୁ କହିଲେ ଓଜନ, ଲଘୁ କହିଲେ ହାଲୁକା। ଓକେ, ଯେଉଁଥିରେ କି ପୃଥିବୀକୁ ଚାପିଦେବା ପର୍ଯ୍ୟନ୍ତ ଓଜନ ଅଛି। ପୃଥିବୀ ଉପରେ ଯଦି ଥୋଇଦେଲେ ନା, ସେ ଓଜନଟା ପୃଥିବୀ ବି ଏକଦମ ଚାପି ହେଇଯିବ। ଏହି ଶକ୍ତିର ଅଧିକାରୀ ହେଉଛନ୍ତି ସିଦ୍ଧିଦାତ୍ରୀ। ଆମ ଭିତରେ ମଧ୍ୟ ସେଇ ଶକ୍ତି ଅଛି ବୋଲି ମା ଆମକୁ ସୂଚନା ଦେଉଛନ୍ତି, ଅନୁଭବ କରାଉଛନ୍ତି। ତାପରେ ଆସିଲା ଲଘିମା, ଗୁରୁମା, ଗରିମା ପରେ ଲଘୁମା। ଲଘୁମା ହେଲା ଲଘୁ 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 ହେବାର ଶକ୍ତି, ହାଲୁକା ହେବାର ଶକ୍ତି। ଆମେ ଶରୀରକୁ ହାଲୁକା କରିପାରନ୍ତି ଧ୍ୟାନରେ। ଶରୀର ଅଛି କି ନାହିଁ ଜାଣିପାରିବା ନାହିଁ। ଯେତେବେଳେ କରନ୍ତି ରିଲାକ୍ସେସନ୍ କରନ୍ତି, କ'ଣ ହୁଏ? ଏକଦମ ବଡି ଏକଦମ ହାଲୁକା ହେଇଯାଏ, ଶୂନ୍ୟରେ ଉଡ଼ି ପାରନ୍ତି। ସନ୍ନ୍ୟାସୀମାନେ ଶୂନ୍ୟରେ ବସନ୍ତି, ଏକଦମ ଉଡ଼େଇ ଦେଇପାରିବା ଏଇ ଶକ୍ତି। ଦେଖନ୍ତୁ, ଏଇଟା ସବୁ ଆଧ୍ୟାତ୍ମିକତାର ଶକ୍ତି ଗୁଡ଼ିକ, ସ୍ପିରିଚୁଆଲିଟି। ତ ପବନ ସଦୃଶ ଉଡ଼ିବା ଶକ୍ତି ଅଛି, ଏକଦମ ହାଲୁକା। ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରକୁ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରକୁ ଅତିକ୍ରମ କରିକି ସେଇ ଜାଗାକୁ ପହଞ୍ଚିକି ଆକ୍ରମଣ କରିବା, ଟ୍ରିଗର କରିବା ର ଶକ୍ତି ହେଉଛି ଲଘିମା ଶକ୍ତି। ଅର୍ଥାତ୍ ଯାହାର ଯୋଉ ଜାଗାରେ ଶକ୍ତି ଅଛି ନା, ସେଇ ଜାଗାରେ ଆଘାତ କରିବା। ରାମଚନ୍ଦ୍ର କେବେ ରାବଣଙ୍କ ହୃଦୟ ପ୍ରଦେଶକୁ ଶର ମାରୁଥିଲେ ଜାଣିଛନ୍ତି? ୱାଇ, କାହିଁକି? ଶୁଣିଲେ ଖୁସି ଲାଗିବ ଆପଣଙ୍କୁ। ଜାଣିଛନ୍ତି କିଛି ଜଣ? କାରଣ ରାବଣ ତାଙ୍କ ହୃଦୟ ଭିତରେ ସୀତାଙ୍କୁ ବସେଇଥିଲା। ତେଣୁ ସୀତାଙ୍କ ଦେହରେ ବାଜିଯିବ ଶର ବୋଲି ରାବଣ କେବେ ବି ରାବଣଙ୍କ ହୃଦୟକୁ ମାରୁନଥିଲେ। ସାର୍, କେତେ ଭଲ ପାଉଥିଲେ, କେତେ ଭଲ ପାଇବା, ଚିନ୍ତନ ଚେତନାର କେତେ ଉର୍ଦ୍ଧ୍ୱତର ସ୍ତର ଚିନ୍ତା କରନ୍ତୁ ଥରେ। ତ ସେତେବେଳେ ସବୁବେଳେ ମସ୍ତକକୁ ମାରୁଥିଲେ। ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ପର୍ଯ୍ୟନ୍ତ ସେ ଗଦାରେ ବାଡ଼ଉଥିଲା କି ପିଟୁଥିଲା ଭୀମ, ଦୁର୍ଯ୍ୟୋଧନ କିଛି କ୍ଷତି ହେଉନଥିଲା। କ'ଣ ପାଇଁ? ଯେତେବେଳେ ସେ ସରୋବର ଭିତରୁ ବାହାରିଲେ, ମାତା ଲକ୍ଷ୍ମୀ କହିଲେ, ଆସ ମାଙ୍କ ପାଖକୁ, ଯେ ଆସ ଚାଲ। ଯେତେବେଳେ ତାଙ୍କ ମା ଡାକିଲେ ନା, ଇଏ ଆସିଲା ବେଳକୁ କ'ଣ କଲେ? ଯେତେବେଳେ ଦେଖିବେ, ଏ ଗୋଟେ ପିନ୍ଧିକି ଯାଉଥିଲେ, ଏଇ ଲଙ୍ଗଳା ହେଇକି ଯାଉଥିଲେ। ଶ୍ରୀକୃଷ୍ଣ କହିଲେ, ଲଙ୍ଗଳା ହେଇକି ଯିବ ମାଙ୍କ ପାଖକୁ ଏତେ ବଡ଼ ହେଇକି? ସେଇ ଜାଗାଟା, ଅଣ୍ଟା ଜାଗାଟା ଘୋଡ଼େଇ ଦେଲେ, ଯୋଉ ଜାଗା ବଜ୍ର ହେଇଗଲା। ଏଇଟା ଶୁଣିଛନ୍ତି ମହାଭାରତରେ। ଏମିତି ପଏଣ୍ଟକୁ ପଏଣ୍ଟ, ଆମ ଶରୀରରେ ଯେଉଁ ପଏଣ୍ଟ ଗୁଡ଼ା ଅଛି, ପ୍ରତ୍ୟେକ ପଏଣ୍ଟକୁ ନିର୍ଦ୍ଦିଷ୍ଟ ଭାବରେ ସ୍ପର୍ଶ କରି ତାକୁ ଉନ୍ମୋଚନ କରିବାର ଶକ୍ତି ବା ସେଇ ଜାଗାରେ ନକାରାତ୍ମକ ଶକ୍ତିମାନଙ୍କୁ ଆଘାତ କରିକି ଧ୍ୱଂସ କରିବାର ଶକ୍ତିର ଅନ୍ୟ ନାମ ହେଉଛି ଲଘିମା, ଲଘିମା ଶକ୍ତି, ଲଘିମା ସିଦ୍ଧି। ତାହା ଆମେ ସିଦ୍ଧିଦାତ୍ରୀଙ୍କ ପାଖରୁ ପାଆନ୍ତି। ସମୟ ହେଇଗଲାଣି ନା? ହଁ, ସରିଗଲାଣି ବି। ଆଉ କ'ଣ ପାଆନ୍ତି? 5 ନମ୍ବର ପ୍ରାପ୍ତି। ଅଷ୍ଟସିଦ୍ଧିର 5 ନମ୍ବର ପ୍ରାପ୍ତି। ପ୍ରାପ୍ତି ସମସ୍ତ ସ୍ଥାନରେ ପ୍ରବେଶ କରିବାର ଶକ୍ତି। ଯେକୌଣସି ଜାଗାରେ ଯେତେବେଳେ ବି ପ୍ରବେଶ କରିପାରିବେ, ପହଞ୍ଚି ପାରିବେ। ଯେତେ ଦୂରବର୍ତ୍ତୀ ବସ୍ତୁକୁ ମଧ୍ୟ ଏଇଠୁ ଥାଇକି ହାତ ଲମ୍ବାଇକି ଧରି ଆଣିପାରିବେ। ଫିଲ୍ କରନ୍ତୁ ଟିକେ, କେମିତି ଲାଗିବ। ମୁଁ ପଢ଼େଇଛି, ଶୁଣିଛନ୍ତି ଆପଣ। ହାଡ଼ିପା ନଇଆ କହିଲେ ଗଛ ନେଇ ଆସୁଥିଲା, ପହଞ୍ଚେଇ ପାରିବାର ଶକ୍ତି। ସୂକ୍ଷ୍ମ ଭାବରେ ସାଧନା ସିଦ୍ଧିର କଥା ଚାଲିଛି, ଆଧ୍ୟାତ୍ମିକତାର କଥା। ଯେକୌଣସି ଦୂର ପ୍ରଦେଶକୁ ମଧ୍ୟ ହାତ ଲମ୍ବାଇ ଆମେ ପ୍ରାପ୍ତ କରିପାରିବା। ଆପଣ କିଏ ବ୍ରହ୍ମପୁରରେ ଅଛନ୍ତି, କିଏ ଭୁବନେଶ୍ୱରରେ, କିଏ ଭଦ୍ରକରେ, କିଏ ଅନୁଗୁଳରେ, ଡଜଣ୍ଟ ମ୍ୟାଟର। ଯିଏ ଯେଉଁଠି ଥିଲେ ଆମେ ପରସ୍ପରକୁ ପହଞ୍ଚି ପାରିବା ସୂକ୍ଷ୍ମ ଭାବରେ। ଏ ବିଲିଭ୍ କରନ୍ତୁ। ଓକେ, ତାପରେ 6 ନମ୍ବର ହେଲା ପ୍ରାକାମ୍ୟ, ପ୍ରାକାମ୍ୟ ସିଦ୍ଧି।
ପ୍ରାକାମ୍ୟ ସିଦ୍ଧି କ'ଣ? ଯେକୌଣସି କାମନାକୁ ସାକାର କରିବାର ଶକ୍ତି। ସିମ୍ବଲିକ ବୁଝୁଛନ୍ତି? ଏକଦମ ଭଲ ଲାଗିବ ନା ସିଦ୍ଧି ଗୁଡ଼ାକ। ଯେକୌଣସି କାମନା ଆମର, ଯେକୌଣସି ଆଶା, ଯେକୌଣସି କାମନା ଆମର ରହିଛି, ତାକୁ ସାକାର କରିବାର ଶକ୍ତି ଯଦି କାହାର ଥାଏ, ତାହା ହେଉଛି ସିଦ୍ଧିଦାତ୍ରୀଙ୍କର। ଓକେ, ଚାହିଁଲେ ସେ ଜଳରେ ଡୁବି ରହିପାରିବେ ଏବଂ ସଜୀବ ହେଇକି ରୁହନ୍ତି। ଆମେ ମଧ୍ୟ ଜଳ ଭିତରେ ରହିପାରିବା, ଶରୀରକୁ ଯଦି ସେମିତି ସାଧନା ଭିତରେ ନେଇପାରିବା। ଅଗ୍ନିରେ ବୁଡ଼ିକି ରହିପାରନ୍ତି, ମୃତ୍ୟୁ ହୁଏ ନାହିଁ। କାହାର ପ୍ରତୀକ ନେବା? ପ୍ରହ୍ଲାଦ। ପ୍ରହ୍ଲାଦ ହିରଣ୍ୟକଶିପୁ ଅଗ୍ନି ଭିତରେ ବି ତାକୁ ପକେଇଛନ୍ତି, ପାଣି ଭିତରେ ପକେଇଛନ୍ତି, ହାତୀର ପାହୁଡ଼ରେ ମଡ଼େଇଛନ୍ତି, କିଛି କ୍ଷତି ହେଇଛି? ଆଧ୍ୟାତ୍ମିକ ଶକ୍ତିରେ ଏତିକି ପାୱାର, ଏତିକି କ୍ଷମତା, ବୁଝିପାରୁଛନ୍ତି? ଯେକୌଣସି କଠିନ ପରିସ୍ଥିତିରେ ବି ସ୍ଥାୟିତ୍ୱ ବଜାୟ ରଖିବା, ନିଜ ସ୍ଥାୟିତ୍ୱ ବା ଆମର ମୌଳିକ ଗୁଣ ନଷ୍ଟ ନ ହେବାର ଅନ୍ୟ ନାମ ହେଉଛି ପ୍ରାକାମ୍ୟ ସିଦ୍ଧି। ଏହା ମଧ୍ୟ ମାତା ସିଦ୍ଧିଦାତ୍ରୀ ଆମକୁ ପ୍ରଦାନ କରିଥାନ୍ତି। 7 ନମ୍ବର ହେଲା ଈଶିତ୍ୱ। ଈଶିତ୍ୱ, ଈଶିତ୍ୱ ହେଲା ସମସ୍ତଙ୍କୁ ନିୟନ୍ତ୍ରଣ କରିବାର ଶକ୍ତି, ସମସ୍ତଙ୍କୁ କଣ୍ଟ୍ରୋଲ କରିପାରିବା, କଣ୍ଟ୍ରୋଲିଂ ପାୱାର ଆମ ଭିତରେ ଆସିବ। ମାତା ସିଦ୍ଧିଦାତ୍ରୀ ଆମକୁ କଣ୍ଟ୍ରୋଲିଂ ପାୱାର ପ୍ରଦାନ କରନ୍ତି। ଏଇ ସବୁ ସିଦ୍ଧି ଗୁଡ଼ାକ ମା ସିଦ୍ଧିଦାତ୍ରୀ ଆମକୁ ପ୍ରଦାନ କରନ୍ତି। ତେଣୁ ନବମ ରୂପରେ ମା ସିଦ୍ଧିଦାତ୍ରୀଙ୍କୁ ଯେଉଁମାନେ ଯାଇକି ଏ ଦର୍ଶନ କରନ୍ତି ନା, ଏ ଅଷ୍ଟସିଦ୍ଧି ପ୍ରାପ୍ତ ହୁଏ ବୋଲି କୁହାଯାଏ। ବୁଝିପାରୁଛନ୍ତି? ଓକେ, ତେଣୁ ଇଏ ହେଲା ସିଦ୍ଧି। ଈଶିତ୍ୱ, ଈଶିତ୍ୱ କ'ଣ? ସମସ୍ତଙ୍କୁ ନିୟନ୍ତ୍ରଣ କରିବେ, ଅର୍ଥାତ୍ ପ୍ରକୃତିକୁ ପରିଚାଳନା କରିପାରିବାର ଶକ୍ତି, ପ୍ରକୃତିକୁ ପରିଚାଳନା, କଣ୍ଟ୍ରୋଲ କରିପାରିବା। ବର୍ଷା ବନ୍ଦ ହେଇଯାଉ, ବନ୍ଦ ହେଇଯିବ। ବର୍ଷା ଆସିଯାଉ, ଆସିଯିବ। ଏଠି ସୁନ୍ଦର ବୃକ୍ଷରାଜି ହେଇଯାଆନ୍ତୁ, ଟାଙ୍ଗରା ଭୂଇଁରେ ବୃକ୍ଷରାଜି ଉଠିଯିବ। ବୁଝିପାରୁଛନ୍ତି ନା କ'ଣ କହୁଛି? ସମଗ୍ର ପ୍ରକୃତିକୁ କଣ୍ଟ୍ରୋଲ କରିବା ଶକ୍ତି ହେଉଛି ଈଶିତ୍ୱ। ସେଇ ସିଦ୍ଧି ମଧ୍ୟ, ଅଷ୍ଟସିଦ୍ଧିଟା ଛୋଟ କଥା ନୁହଁ, ବିଶାଳ। ସବୁ କିଛି ଅଛି ପୃଥିବୀରେ, ଏଇ ସମଗ୍ର ବ୍ରହ୍ମାଣ୍ଡର ସବୁ କିଛି ଏଇ ଅଷ୍ଟସିଦ୍ଧି ଭିତରେ ଅଛି। ଏବଂ ଅଷ୍ଟମ ନମ୍ବର ସିଦ୍ଧି ହେଉଛି ବଶିତ୍ୱ। ବଶିତ୍ୱ ହେଲା ସମସ୍ତଙ୍କୁ ନିଜ ବଶରେ ରଖିବା, ସମ୍ମୋହନ କରିପାରିବା ଶକ୍ତି। ପ୍ରକୃତିକୁ, ପଶୁକୁ, ମାନବକୁ, ଦେବତାଙ୍କୁ, ସମସ୍ତଙ୍କୁ ବଶୀଭୂତ କରିବାର ଶକ୍ତିର ଅନ୍ୟ ନାଁ ହେଉଛି, ଅନ୍ୟ ସିଦ୍ଧିର ନାଁ ହେଉଛି ବଶିତ୍ୱ। ଯେତେବେଳେ ସେଇ ଶକ୍ତି ଆମ ପାଖରେ ଜାତ ହେବ, ମା ସିଦ୍ଧିଦାତ୍ରୀ ପ୍ରଦାନ କରିଦେବେ, ଆମେ ଚାହିଁଲେ ଦେବତାଙ୍କୁ ଡାକିବା, ଚାହିଁଲେ ମହାପୁରୁଷଙ୍କୁ ଡାକିବା, ଚାହିଁଲେ ଆମର ପିତୃପୁରୁଷଗଣଙ୍କୁ ଡାକିବା, ଆମେ ଯେକୌଣସି ଠାକୁରଙ୍କୁ ଡାକିପାରିବା, ଲକ୍ଷ୍ମୀଙ୍କୁ ଧନ ପାଇଁ ଡାକିପାରିବା, ସରସ୍ୱତୀକୁ ଜ୍ଞାନ ପାଇଁ ଡାକିପାରିବା। ବୁଝିପାରୁଛନ୍ତି ନା? ଏଇଟା ହେଲା ବଶିତ୍ୱ, ବଶୀଭୂତ କରିବାର ଶକ୍ତି। ଏହା ସହିତ ମାତା ସିଦ୍ଧିଦାତ୍ରୀ ଆମକୁ ନବନିଧି ମଧ୍ୟ ପ୍ରଦାନ କରନ୍ତି। ନବନିଧି, ନିଧି କହିଲେ ଧନ ସମ୍ପତ୍ତି, ନଅଟି ଦୈବୀୟ ସମ୍ପତ୍ତି, ନଅଟି ଦୈବ ସମ୍ପତ୍ତିକୁ ନବନିଧି କହନ୍ତି। ସମୟ 6 ମିନିଟ୍ ଅଧିକ ହେଲାଣି, ଏ ଶୁଣିବାର ଧୈର୍ଯ୍ୟ ଅଛି ଏବଂ 5-7 ମିନିଟ୍ ନେବି ଅଧିକ, ନହେଲେ ଛାଡ଼ିଦେବି ଏଠି, ଆପଣ ଯାହା କହିବେ। ନେବା ନା? ଓକେ, ନବନିଧିଟା କହିଦେବୁ, ଫଟାଫଟ କହିଦେଉଛି। ନଅଟା ଅଲୌକିକ ସମ୍ପତ୍ତି, ଦୈବିକ ସମ୍ପତ୍ତି କ'ଣ, ଯାହା ମାତା ସିଦ୍ଧିଦାତ୍ରୀ ଆମକୁ ପ୍ରଦାନ କରନ୍ତି। ଧନର ଦେବତା କୁବେରଙ୍କ ପାଖରେ ମଧ୍ୟ ନବନିଧି ଥିଲା, ଜାଣନ୍ତୁ। ନବନିଧି କୁବେରଙ୍କ ପାଖରେ ମଧ୍ୟ ଥିଲା ଏବଂ ହନୁମାନଙ୍କୁ ମଧ୍ୟ କେଉଁ କେଉଁ ଜାଗାରେ ସିଦ୍ଧିଦାତ୍ରୀ ଏବଂ ନବନିଧି ଏର ପ୍ରଦାୟକ ଦେବତା ଭାବରେ ମଧ୍ୟ ଆମେ ନେଇଥାନ୍ତି। ଓକେ, ଯାହା କିଛି ସମ୍ୟକ କିଛି କିଛି ରିଲେଟେଡ୍ ଅଛି ଦେଇଦେଉଛି, ସେଗୁଡ଼ାକ ଛାଡ଼ୁନାହିଁ, ଆପଣଙ୍କୁ ଭଲ ଲାଗିବ। ନବନିଧି କ'ଣ? ନମ୍ବର 1 ହେଲା ପଦ୍ମ। ଅଲୌକିକ ଗୁଣ, ଅଲୌକିକ ସମ୍ପତ୍ତି ହେଲା ପଦ୍ମ। ପଦ୍ମ ହେଲା କମଳ ଫୁଲ, ଫୁଲ ସଦୃଶ କୋମଳତା ଆମ ଭିତରେ ଆସିବ, ପ୍ରତୀକାତ୍ମକ ଭାବରେ ନେବେ। କୋମଳତା ଆମ ଭିତରେ ଆସିଲେ ତାର କାର ପ୍ରତୀକ? ସମୃଦ୍ଧି ଏବଂ ଆର୍ଥିକ ସଫଳତାର, ସମୃଦ୍ଧି, ଆର୍ଥିକ ସଫଳତା ଏବଂ ଶୁଭ, ଶୁଭମ ଲାଭ ଲେଖା ନାହିଁ, ଶୁଭମ, ଶୁଭର ପ୍ରତୀକ ପାଇଗଲେ ଆମେ ନିଧି, ପ୍ରଥମ ନିଧି ଧନ।
ଏକଦମ ଦୈବିକ ସମ୍ପତ୍ତି ପାଇଗଲେ। କ'ଣ କ'ଣ ଦୈବିକ ସମ୍ପତ୍ତି ପାଇଲେ? ସମୃଦ୍ଧି ପାଇଲେ, ଜୀବନରେ ସଫଳତା ପାଇଗଲେ, ସବୁ ପ୍ରକାର ସମୃଦ୍ଧି, ଧନ ସମ୍ପତ୍ତି ପରିପୂର୍ଣ୍ଣ, ଆର୍ଥିକ ସଫଳତା ପାଇଗଲେ, ଅର୍ଥ ମଧ୍ୟ ପାଖରେ ମିଳିଲା ନା ପାଇଲେ, ସମୃଦ୍ଧି ଯଶ ପାଇଲେ, ଆର୍ଥିକ ସମୃଦ୍ଧି ପାଇଲେ ଏବଂ ଶୁଭ, ସବୁବେଳେ ଭଲ ସମୟ ଆମର ଯିବ। ଦୁଇ ହେଲା ମହାପଦ୍ମ। 2 ନମ୍ବର ନିଧି ମହାପଦ୍ମ। ମହା କହିଲେ ବଡ଼, ବଡ଼ କମଳ ସଦୃଶ, ବଡ଼ ପଦ୍ମ ସଦୃଶ, ଅର୍ଥାତ୍ ବିଶାଳ ସମ୍ପଦ, ଯେଉଁଟା ଆମର ପାରିବାରିକ ସୁଖର ସମ୍ପଦ ଭାବରେ ପ୍ରତୀକାତ୍ମକ ଭାବରେ ନିଆଯାଏ। ତ ଆମକୁ ସିଦ୍ଧିଦାତ୍ରୀ ଆମ ପାରିବାରିକ ସୁଖ ମଧ୍ୟ ପ୍ରଦାନ କରିଥାନ୍ତି, ଆମ ପରିବାର ସମସ୍ତଙ୍କର ଡେଭଲପ ହେବ, ଏଇଟାକୁ କୁହାଯାଏ ମହାପଦ୍ମର ସିମ୍ବଲ। 3 ନମ୍ବର ହେଲା ଶଙ୍ଖ। ଶଙ୍ଖ ଆକୃତି ଧର୍ମ, ଆଧ୍ୟାତ୍ମିକତା ଏବଂ ଆର୍ଥିକ ପ୍ରାପ୍ତିର ପ୍ରତୀକ ହେଉଛି ଶଙ୍ଖ। ଶଙ୍ଖ ପ୍ରତୀକ ତାହା ମଧ୍ୟ ଆମକୁ ଦୈବିକ ଶକ୍ତି ଭାବରେ, ସମ୍ପତ୍ତି ଭାବରେ ମିଳିଥାଏ। 4 ନମ୍ବର ହେଲା ମକର। ମକର ଜାଣିଛନ୍ତି, ମକର କୁହାଯାଏ ଜଳଚର ଜୀବ, କୁମ୍ଭୀର ଯେମିତି କୁହାଯାଏ, ଡ୍ରାଗନ ଯେମିତି କୁହାଯାଏ, ଡ୍ରାଗନ। ଓକେ, ସିଏ ଆମକୁ କ'ଣ ଦିଏ? ଶକ୍ତି ଦେବ, ସଂରକ୍ଷଣ ଦେବ ଏବଂ ଅସୀମ ସମ୍ପଦ ପ୍ରତୀକ ଦେବ। ଯାହା ଚାହିଁବା ତାହା ପାଇବା ଆମେ, ଏକଦମ ଏବୁଣ୍ଡେନ୍ସ, ପ୍ରାଚୁର୍ଯ୍ୟ ଯାହାକୁ କୁହାଯାଏ, ପ୍ରାଚୁର୍ଯ୍ୟ ଆମକୁ ପ୍ରଦାନ କରିଥାନ୍ତି, ପ୍ରାଚୁର୍ଯ୍ୟ। 5 ନମ୍ବର ହେଲା କଚ୍ଛପ, କଇଁଛ। କଇଁଛ ଆକୃତି। କଇଁଛ କ'ଣ ଦିଏ ଆମକୁ? ସ୍ଥିରତା ଦିଏ, ଦୀର୍ଘାୟୁ। କଇଁଛ ଦୀର୍ଘଦିନ ପର୍ଯ୍ୟନ୍ତ ବଞ୍ଚି ରୁହେ। ତେଣୁ ଆମେ ସେଠି ସ୍ଥିରତା ଜାଣୁଛନ୍ତି, ଦୀର୍ଘାୟୁ ଏବଂ ସୁରକ୍ଷାର ପ୍ରତୀକ ଭାବରେ ଆମକୁ କଚ୍ଛପ ନିଧି ପ୍ରାପ୍ତ ହେଇଥାଏ। 6 ହେଲା ମୁକ୍ତା। ମୁକ୍ତା କହିଲେ ମୋତି, ଶାମୁକା ଭିତରେ ପାଆନ୍ତି, ସମୁଦ୍ର ଭିତରେ। ମୋତିର ପ୍ରତୀକ ହେଲା ପବିତ୍ରତା, ସୁନ୍ଦରତା, ମୂଲ୍ୟବାନ ଧନର ପ୍ରତୀକ ଆମକୁ ମିଳିଥାଏ। 7 ହେଲା କୁଣ୍ଡ। କୁଣ୍ଡ ନିଧି ଅର୍ଥାତ୍ ରତ୍ନ ଭଣ୍ଡାର। କୁଣ୍ଡ ରତ୍ନ ରହିଥିବା ଗୁମ୍ଫା କୁହାଯାଏ, ଖଜାନା କୁହାଯାଏ, ସମ୍ପତ୍ତି କୁହାଯାଏ, ଖଣି କୁହାଯାଏ। ରତ୍ନର ଖଣି ଆମକୁ ମିଳେ, କୁଣ୍ଡ ପ୍ରଦାନ କରନ୍ତି, ଅସୀମ ଧନ ସମ୍ପତ୍ତିର ପ୍ରତୀକ। ଓକେ, ରତ୍ନ ଭଣ୍ଡାର, ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଯେମିତି। ଓକେ, ତାପରେ 8 ନମ୍ବର ହେଲା ନୀଳ। ନୀଳ ଆମର ଅନେକ ଛାତ୍ରଛାତ୍ରୀଙ୍କର ନୀଳ ରଙ୍ଗ ମଧ୍ୟ ବହୁତ ପ୍ରିୟ, ମୋର ମଧ୍ୟ ନୀଳ ରଙ୍ଗ। ନୀଳ ହେଉଛି ନୀଳମଣି। ନୀଳମଣି କିଏ? କୃଷ୍ଣ ନା? କୃଷ୍ଣଙ୍କର ଅନ୍ୟ ନାଁ ମଧ୍ୟ ନୀଳମଣି। ଏହି ନୀଳମଣି ହେଲା ଶାନ୍ତି, ସ୍ଥିରତା, ଅଲୌକିକ ସମ୍ପଦର ପ୍ରତୀକ। ଅଲୌକିକ ଶକ୍ତି ଆମ ଭିତରେ ଆସିବ, ଶାନ୍ତି ଆସିବ, ସ୍ଥିରତାର ପ୍ରତୀକ ଭାବରେ ଆମକୁ ନୀଳନିଧି ମିଳିଥାଏ। ଏବଂ ନବମ ନିଧି ହେଉଛି ଖର୍ବ। ଖର୍ବ ହେଲା ବାମନାକୃତି, ବଟୁକ ବୋଲି କୁହାଯାଏ। ଧନ ଧାନ୍ୟର ସୁରକ୍ଷା, ସଂଗ୍ରହ, ପାଳନ ପ୍ରତୀକ। ଆମେ ଧନ ସମ୍ପତ୍ତି ପାଇବା, ତାର ସୁରକ୍ଷା କରିବା, ପରିପାଳନ କରିବା, ଯାହାକୁ ଯାହା ଦେବା କଥା ଦେବା ଏବଂ ତାକୁ ଠିକ ଭାବରେ ସଂଗ୍ରହ କରିବା। ଏହା ଯାହା କୁବେରଙ୍କ ପାଖରେ ଥିଲା। ତ ଏଇ ନବନିଧି କେବଳ ଭୌତିକ ସମ୍ପଦକୁ ବୁଝାଏ ନାହିଁ। ଶ୍ରୋତାଗଣ, ନବନିଧିଟା କେବଳ ଭୌତିକ ସମ୍ପଦକୁ ବୁଝାଏ ନାହିଁ। ଭୌତିକ ସମ୍ପଦ ସହିତ ଅଲୌକିକ ସମ୍ପଦ, ଯାହାକି ଇଣ୍ଟେଞ୍ଜିବଲ୍ ଥିଙ୍ଗସ୍ ବୋଲି ଆମେ କହନ୍ତି, ଟେଞ୍ଜିବଲ୍, ଅଦୃଶ୍ୟମାନ ଶକ୍ତି ସମ୍ପର୍କ, ଯାହା ଧୈର୍ଯ୍ୟ, ସ୍ଥିରତା, ସଂକ୍ଷେପଣ, ସମୃଦ୍ଧି, ସାହସ, ସତ୍ୟ, ଅହିଂସା, ନିଷ୍କପଟତା, ଆଧ୍ୟାତ୍ମିକତା, ସମର୍ପଣତା, ଏମିତି ଯେତେ ଭଲ ଭଲ ଶବ୍ଦମାନଙ୍କୁ ନେଇପାରିବେ, ଏସବୁ ସୂକ୍ଷ୍ମ ଶକ୍ତି ଭାବରେ, ଅଦୃଶ୍ୟ ଶକ୍ତି ପ୍ରତୀକ ଭାବରେ ମା ସିଦ୍ଧିଦାତ୍ରୀ ଆମକୁ ଦେଇଥାନ୍ତେ। ତେଣୁ ସିଦ୍ଧିଦାତ୍ରୀଙ୍କ କୃପାରୁ ଭକ୍ତମାନେ ବା ଆମେ ସମସ୍ତେ ତାଙ୍କ ପୁଅମାନେ ଅଷ୍ଟସିଦ୍ଧି ଓ ନବନିଧି ମଧ୍ୟ ଲାଭ କରନ୍ତି। ସମୟ ହେଇଯାଇଛି, ଆମେ ଯଦି ଏଠି ବିରାମ ଦେବା ତାହେଲେ ଭଲ ହେବ। ତେବେ ମୋଟାମୋଟି ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଯେଉଁ ଦଶହରାରେ ଟୋଟାଲ ନବଟି ରୂପ ଧାରଣ କରି ନବରାତ୍ରି ମାତା ବିରାଜମାନ କରିବା ପରେ ପୂର୍ଣ୍ଣତା ପ୍ରାପ୍ତ ଦଶମ ଦିନରେ ଆପଣମାନେ ଜାଣିଥିବେ, ସେଦିନ ରାବଣ ପୋଡ଼ି ମଧ୍ୟ ହେଇଥାଏ।
ହୁଏ ନା ନାହିଁ? ଆଉ ରାବଣ ପୋଡ଼ି ମଧ୍ୟ ହେଇଥାଏ। ତାର ପ୍ରତୀକ ହେଲା ପୂର୍ଣ୍ଣପ୍ରାପ୍ତ, ପୂର୍ଣ୍ଣତା ପ୍ରାପ୍ତ ହେଇଗଲା ପରେ ଆମର ସାଧନାରେ ଦଶମ ଦିନରେ ଏ ହୃଦୟରୁ ବା ଏଇ ସମାଜରୁ ଯାହା ଅଛନ୍ତି ରାକ୍ଷସ ଗଣ, କେବଳ ଯେ ମହିଷାସୁର ନୁହଁ, ମହିଷାସୁର, ରାବଣ, କଂସ, ହିରଣ୍ୟକଶିପୁ ଯାହା ଅଛନ୍ତି ସମସ୍ତଙ୍କୁ ପ୍ରତୀକାତ୍ମକ ଭାବରେ ଆମେ ନଷ୍ଟ କରୁଛନ୍ତି, ଜାଳୁଛନ୍ତି। ସେଥିପାଇଁ ରାବଣ ପୋଡ଼ି କରାଯାଏ, ଜଳାଯାଏ। ଆଉ ରାବଣ କହିଲେ ସେ ରାବଣ ଦଶଭୁଜା ରାବଣକୁ ବୁଝାଏ ନାହିଁ। ରାବଣ କହିଲେ ଆମ ଶରୀର ଭିତରେ ଥିବା ଯେଉଁ ଗୁଣବାଚକ ସେମାନଙ୍କୁ ଜାଳି ଦିଆଯାଏ। ଦଶମ ଦିନରେ ଏକଦମ ପୂର୍ଣ୍ଣତା ପ୍ରାପ୍ତର ଉପଲବ୍ଧି ହୁଏ। ମାତା ଦୁର୍ଗା ଆମକୁ ପୂର୍ଣ୍ଣତା ପ୍ରାପ୍ତର ଆଶୀର୍ବାଦ ଦେଇଥାନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଯାନ୍ତି। ସମସ୍ତଙ୍କୁ ଦିବ୍ୟ ପ୍ରଣାମ। ଆଶା କରୁଛି ଆଲୋଚନାଟି ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆଜି ମାତାଙ୍କ ବିଷୟରେ କହିବା ଧୃଷ୍ଟତା ଯେଉଁ ମୁଁ ବହନ କରିଛି, ସେଇ ଆଶୀର୍ବାଦ ଭଗବାନଙ୍କ ପାଖରୁ ଅଧିକରୁ ଅଧିକ ମୋତେ ମିଳିବ ବୋଲି ମୁଁ ଆଶା କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ବହୁତ ସୁନ୍ଦର ଭାବରେ ମାଙ୍କର ଆଶୀର୍ବାଦ ମିଳୁ। ଚାଲନ୍ତୁ ଧ୍ୟାନ କରି ନେବା। ସମସ୍ତେ ଆଖି ବନ୍ଦ କରନ୍ତୁ।
असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। ସମସ୍ତଙ୍କୁ ଦିବ୍ୟ ପ୍ରଣାମ।